ଜୟ ଜଗନ୍ନାଥ। Welcome to Sukanta Education, ଯେଉଁଠାରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜିର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ମୁଁ ମୋର ସ୍ୱାଗତ ଜଣାଉଛି। ତେବେ ପୂର୍ବ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଯେଉଁ ତଟ ନିରଞ୍ଜନା ନାଟକ ଥିଲା, ଯାହାକୁ ବିଜୟ ମିଶ୍ର ଲେଖିଛନ୍ତି, ତାର ସବୁଯାକ ଲଙ୍ଗ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତୁମେ ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓ ଦେଖିପାରିବ। ତେବେ ଆଜିର ଭିଡ଼ିଓରେ ଆଉ ଏକ ଆମେ ଯେଉଁ ରହୁଛି ପାର୍ଟଟା, ଯେଉଁ ନନ୍ଦିକା କେଶରୀ ଯେଉଁ ଏକ ନାଟକ ରହୁଛି, ଯାହାକୁ ମନୋରଞ୍ଜନ ଦାସ ଲେଖିଛନ୍ତି, ଯେଉଁ ନନ୍ଦିକା କେଶରୀ ରହୁଛି, ତାର ଯେଉଁ ନାଟକଙ୍କ ପରିଚିତ ମାନେ ନାଟକକାରଙ୍କ ବିଷୟରେ କିଛି ପଢ଼ିବା ଏବଂ କବିତାର ଅଳ୍ପ କିଛି ସାରାଂଶ ଆମେ ଏଥିରେ ଡିସ୍କସନ୍ କରିବା ଆଜିର ଏହି ଭିଡ଼ିଓରେ। ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ନା ଲଙ୍ଗ କୋଶ୍ଚିନ୍ ସବୁ ଗୋଟେ ପରେ ଗୋଟେ ସବୁ ଡିସ୍କସନ୍ କରିବା ଏବଂ ତାପରେ ସର୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତ ନାଟକକାରଙ୍କ ବିଷୟରେ ଚାଲନ୍ତୁ ଆମେ ଦେଖିବା କ'ଣ ଦେଇଛି। ଓଡ଼ିଆ ନାଟ୍ୟ ସାହିତ୍ୟର ବିଭିନ୍ନ ପରୀକ୍ଷା ନିରୀକ୍ଷା ଓ ନୂଆ ଧାରା ପ୍ରଚଳନ କ୍ଷେତ୍ରରେ ଯେଉଁ କେତେଜଣ ନାଟ୍ୟକାର ଉଲ୍ଲେଖନୀୟ କୃତିର ଅଧିକାରୀ, ସେମାନଙ୍କ ମଧ୍ୟରୁ ଶ୍ରୀ ମନୋରଞ୍ଜନ ଦାସ କ'ଣ ଅଗ୍ରଗଣ୍ୟ। ଯେଉଁ ସବୁ ମହାନ ନାଟ୍ୟକାର ରହିଛନ୍ତି, ତା ମଧ୍ୟରେ କିଏ ନା ମନୋରଞ୍ଜନ ଦାସ କ'ଣ ନା ଜଣେ ଅଗ୍ରଗଣ୍ୟ। ଶ୍ରୀଯୁକ୍ତ ଦାସ କଟକ ଜିଲ୍ଲାରେ କ'ଣ ନା 1921 ମସିହାରେ ଝାଡ଼କଟା ପାଟଣ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ଦାସ ମାନେ ମନୋରଞ୍ଜନ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କଟକ ଜିଲ୍ଲାରେ 1921 ମସିହା ଝାଡ଼କଟା ପାଟଣ ନାମକ ଗୋଟେ ଗ୍ରାମ, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ବର୍ଦ୍ଧମାନ ଇଷ୍ଟରେ ଜଣେ କର୍ମଚାରୀ ଥିଲେ। ମନୋରଞ୍ଜନଙ୍କର ବାଲ୍ୟ ଓ କୈଶୋର କୁଜଙ୍ଗରେ ଅତିବାହିତ ହୋଇଥିଲା। ସେ କୁଜଙ୍ଗ ହାଇସ୍କୁଲରେ ମାଟ୍ରିକ ପାସ୍ କରିଥିଲେ। ସେ କେଉଁଠି ମାଟ୍ରିକ ପାସ୍ କରିଥିଲେ ନା କୁଜଙ୍ଗ ହାଇସ୍କୁଲରେ କ'ଣ ସେ ମାଟ୍ରିକ ପାସ୍ କରିଥିଲେ। ହାଇସ୍କୁଲ ଜୀବନରୁ ସେ ନାଟକ ରଚନା ଓ ଅଭିନୟ ପ୍ରତି ଆକୃଷ୍ଟ ହୋଇପଡ଼ିଥିଲେ। ହାଇସ୍କୁଲ ଶିକ୍ଷା ଶେଷ କରି ଉଚ୍ଚଶିକ୍ଷା ପାଇଁ ସେ କଟକର ରେଭେନ୍ସା କଲେଜରେ ନାମ ଲେଖିଥିଲେ। ସେ କେଉଁଠି ପଢ଼ିଥିଲେ ନା କଟକ ଯେଉଁ ରେଭେନ୍ସା କଲେଜ ଅଛି, ସେଠି ସେ ନାମ ଲେଖାଇଥିଲେ। ତାପରେ କ'ଣ ଦେଇଛି ଦେଖିବା। ନାମ ଲେଖାଇଥିଲେ। ସ୍କୁଲ ଜୀବନର ଅଙ୍କୁରିତ ଆକାଂକ୍ଷା କଲେଜର ବ୍ୟାପକ ପରିସର ଭିତରେ ବିକାଶ ଲାଭ କରିବାର ସୁଯୋଗ ପାଇଥିଲେ ଏବଂ ଏକ ଉଜ୍ଜ୍ୱଳ ନାଟ୍ୟକାର ଜୀବନର ଶୁଭାରମ୍ଭ ରୂପେ 1942 ମସିହାରେ ଶ୍ରୀ ଦାସଙ୍କ ଲେଖନୀରୁ ଜନ୍ମ ନେଲା ନାଟକ ରାତ୍ରି। ସେ 1942 ମସିହାରେ କ'ଣ ରଚନା କରିଥିଲେ ନା 1921, 1942 ମସିହାରେ ସେ କ'ଣ ନା ଗୋଟେ ନାଟକ ରଚନା କରିଥିଲେ, ଯାହା ନାମ କ'ଣ ଥିଲା ନା ରାତ୍ରି। ରାତ୍ରି ନାଟକର ଲୋକପ୍ରିୟତା ରଚନା କ୍ଷେତ୍ରରେ ପୂର୍ଣ୍ଣ ଭାବେ ମନୋନିବେଶ କରିବାକୁ ଉତ୍ସାହ କଲା। ଯେଉଁ ରାତ୍ରି ନାଟକ ଲେଖିଲେ, ତାର କ'ଣ ନା ଲୋକମାନଙ୍କ ଯେଉଁ ଭିତରେ ଲୋକପ୍ରିୟତା ବଢ଼ିଲା, ସେ କ'ଣ ନା ଲାଷ୍ଟକୁ ସେ କ'ଣ କହିଲେ ନା ଯେଉଁ ମୁଁ ନାଟକ କ୍ଷେତ୍ରରେ ହିଁ ସେ ମନୋନିବେଶ କଲେ। ଯେଉଁ ରାତ୍ରି ନାଟକଟି କ'ଣ ନା ଯେଉଁ ଲୋକପ୍ରିୟତା ଲାଭ କଲା, ସେଥିପାଇଁ ସେ କ'ଣ କଲେ ନା ପୂର୍ଣ୍ଣ ମନୋନିବେଶ କଲେ ନାଟକ କ୍ଷେତ୍ରରେ। ତାପରେ କ'ଣ ଦେଇଛି? ନିୟମିତ ଭାବରେ ଏକ ନାଟ୍ୟ ଆଲୋଚନା ଆନ୍ଦୋଳନ ଚଲାଇବା ପାଇଁ ମନୋରଞ୍ଜନ ଅନ୍ୟ ଏକ କେତେକ ବନ୍ଧୁଙ୍କ ସହଯୋଗ ଗଢ଼ିଥିଲେ। କ'ଣ ନା ନିୟମିତ ଭାବରେ କ'ଣ ନା ଯେଉଁ ନାଟ୍ୟ ଆନ୍ଦୋଳନ ଚଲାଇବା ପାଇଁ ସେ କ'ଣ କରିଥିଲେ ନା ଅନ୍ୟ କିଛି ଯେଉଁ ନିଜ ସାଙ୍ଗମାନଙ୍କ କ'ଣ ନା ସହାୟତା ସେ ଲୋଡ଼ିଥିଲେ, ମାନେ ବନ୍ଧୁଙ୍କ ସହଯୋଗ ସେ ଲୋଡ଼ିଥିଲେ ଏବଂ ବନ୍ଧୁଙ୍କ ସହଯୋଗ ଦ୍ୱାରା ସେ କ'ଣ ନା ଏକ ଆନ୍ଦୋଳନ ଗଢ଼ିଥିଲେ। ଜନସଂସ୍କୃତି ସଂଘ, ଓଡ଼ିଶାର ବିଶିଷ୍ଟ ପେସାଦାର ରଙ୍ଗମଞ୍ଚ ଅନ୍ନପୂର୍ଣ୍ଣା ଥିଏଟର ସହିତ ମଧ୍ୟ ମନୋରଞ୍ଜନ ଦାସ ଘନିଷ୍ଠ ଭାବେ ଜଡ଼ିତ ହୋଇଥିଲେ। ସେ କାହା ସହିତ ଘନିଷ୍ଠ ଭାବେ ଜଡ଼ିତ ହୋଇଥିଲେ ନା ଯେଉଁ ଅନ୍ନପୂର୍ଣ୍ଣା ଥିଏଟର ସହିତ କ'ଣ ନା ସେ ଘନିଷ୍ଠ ଭାବେ ଜଡ଼ିତ ହୋଇଥିଲେ। ତାପରେ କ'ଣ ଦେଇଛି? ଗୋଟିଏ ପାର୍ଶ୍ୱର ସ୍ୱାଧୀନତା ପରବର୍ତ୍ତୀ ଜୀବନଧାରାରେ ସାମାଜିକ ଅବତାର, ରାଜନୈତିକ ଶଠତା ଓ ପ୍ରବଞ୍ଚନ, ଅର୍ଥନୈତିକ ସ୍ଥିରତା ଭାରତୀୟ ଜନତାର ଆଶା ଓ ଅଭିଳାଷକୁ ଧ୍ୱଂସସ୍ତୂପରେ ପରିଣତ କରିଦେଲା। ଅପରପକ୍ଷରେ ନାରୀକୁ କେନ୍ଦ୍ର କରି ବିବାଦ, ପ୍ରେମ, ଧର୍ଷଣ, ହତ୍ୟା, ଲୁଟତରାଜ ଧାର୍ମିକ ଜଟିଳତା, ସାମ୍ପ୍ରଦାୟିକତା, ଭାରତ ଚୀନ ଯୁଦ୍ଧ, ଭାରତ ପାକିସ୍ତାନ ଯୁଦ୍ଧ, ସୀମା ବିବାଦ ଆଦି ଘଟଣା ଜନମାନସକୁ ଦୁର୍ବିସହ କରିଦେଇଥିଲା। ଏଇଭଳି ଯେଉଁ କ'ଣ ନା ବିବାଦ, ପ୍ରେମ, ଧର୍ଷଣ, ହତ୍ୟା, ଯେଉଁ ବିଭିନ୍ନ ଯୁଦ୍ଧ କ'ଣ ନା ଜନମାନସକୁ କ'ଣ ନା ଡିଷ୍ଟର୍ବ କରିଦେଇଥିଲା, ଯେଉଁ କହନ୍ତି ମାନେ କ'ଣ ଦୁର୍ବିସହ କରିଦେଇଥିଲା ତାଙ୍କ ଜୀବନକୁ, ମାନେ ଜନମାନସକୁ। ଜୀବନରେ ତ ଶାନ୍ତି ନାହିଁ, ଏଇଭଳି ଜିନିଷ ଦେଖିଲେ କ'ଣ ମଣିଷ ଜୀବନରେ କ'ଣ ଶାନ୍ତି ରହିବ? ଏହିସବୁ ଘଟଣାକୁ ବିଷୟବସ୍ତୁ ରୂପେ ନାଟ୍ୟକାର ନାଟକରେ ଗ୍ରହଣ କରି ରଙ୍ଗମଞ୍ଚରେ ନୂତନ ପରୀକ୍ଷା ନିରୀକ୍ଷାର ପ୍ରୟୋଗ କରିଥିଲେ। ଏଇସବୁ ଘଟଣାକୁ ନେଇ କ'ଣ ନା ଯେଉଁ ଶ୍ରୀଯୁକ୍ତ ଦାସ କ'ଣ କରିଥିଲେ ନା ରଙ୍ଗମଞ୍ଚରେ ନୂତନ ପରୀକ୍ଷା ନିରୀକ୍ଷା କରି କ'ଣ ନା ପ୍ରୟୋଗ କରିଥିଲେ। ତେବେ ତାଙ୍କର କେଉଁ ସବୁ ନାଟକ ଲେଖିଛନ୍ତି ସେ ବିଷୟରେ ଏଠି କହିଲା। କ'ଣ କହିଛନ୍ତି? ନାଟକର ମନୋରଞ୍ଜନ ଦାସ କ'ଣ ସୃଷ୍ଟି ବିଷୟରେ ଏଠି କହିଛନ୍ତି। କ'ଣ ଲେଖିଛନ୍ତି ନା ଯୌବନ ଲେଖିଛନ୍ତି 1955 ମସିହା ନାଟକ। 2 ନମ୍ବରରେ କ'ଣ ନା ଅଗଷ୍ଟ 9 1947 ମସିହାରେ ଗୋଟେ ନାଟକ ଲେଖିଛନ୍ତି। ତାପରେ କ'ଣ ଲେଖିଛନ୍ତି? ସେ ଆଉ ଏକ ନାଟକ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାକି 1947 ମସିହାରେ। 4 ନମ୍ବର ଜନ୍ମମାଟି, ଯିଏକି 1943 ମସିହାରେ। ବକ୍ସି ଜଗବନ୍ଧୁ, ଯିଏକି 1949 ମସିହାରେ। ଆଗାମୀ 1950 ମସିହାରେ। ଅବରୋଧ 1953 ମସିହାରେ। ବନହଂସୀ 1968 ମସିହାରେ। ଅରଣ୍ୟ ଫସଲ 1961 ମସିହାରେ। କାଠଘୋଡ଼ା 1973 ମସିହାରେ। ଶବ୍ଦଲିପି 1976 ମସିହାରେ। ଅମୃତସ୍ୟ ପୁତ୍ର 1971 ମସିହାରେ। ତାପରେ କ'ଣ ଲେଖିଛନ୍ତି? ମହୋଦଧି, ତାପରେ ବିତର୍କିତ ଅପରାହ୍ନ, ନନ୍ଦିକା କେଶରୀ 1980 ମସିହାରେ। ଯେଉଁ ନାଟକଟି ଏଇଥର ଆମେ ପଢ଼ିବା, ସେ ଯଦି ପରୀକ୍ଷାରେ ଯଦି ଗୋଟେ କୋଶ୍ଚିନ୍ ପଳେଇ ଆସିଲା, ନନ୍ଦିକା କେଶରୀ ନାଟକ କେବେ ରଚନା କରିଥିଲେ ସିଏ, ତାର କ'ଣ ଲେଖିବ ଆନ୍ସର ନା 1980 ମସିହାରେ ସେ ନନ୍ଦିକା କେଶରୀ ନାଟକ ରଚନା କରିଥିଲେ। ସେ ଖାଲି ନାଟକ ରଚନା କରିନଥିଲେ, ତା ସହିତ କ'ଣ ନା ଏକାଙ୍କିକା ମଧ୍ୟ ରଚନା କରିଥିଲେ। ତାଙ୍କର ଏକାଙ୍କିକାର ନାମ ସବୁ କ'ଣ ଥିଲା? ନାରୀ ଓ ଅନ୍ୟାନ୍ୟ ଏକାଙ୍କିକା, ଛୋଟ ନାଟକ, ମହାସମୁଦ୍ର, ଅବାବାହିକାର ସ୍ୱପ୍ନ ଆଉ ନାଟ୍ୟଗୁଚ୍ଛ। ତେବେ ଆମେ ନାଟକ ବିଷୟରେ ତ ପଢ଼ିଲେ, ଏବେ ଯେଉଁ ନନ୍ଦିକା କେଶରୀର କ'ଣ ବିଷୟବସ୍ତୁ ରହୁଛି ତାର ଅଳ୍ପ କିଛି ସାରାଂଶ ଆମେ ପଢ଼ିବା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଲଙ୍ଗ କୋଶ୍ଚିନ୍ ଦେଖିବା। ଦେଖିବା କ'ଣ ଦେଇଛି, ନାଟକର ବିଷୟବସ୍ତୁ କ'ଣ ରହିଛି ଦେଖିବା ଆମେ। ନାଟକର ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକରେ ଉପରୋକ୍ତ କିମ୍ବଦନ୍ତୀକୁ ନେଇ ନାଟକର କଳେବର ସମୃଦ୍ଧ କରିନାହାନ୍ତି। ନାଟକରେ ଐତିହାସିକ ଚରିତ୍ର ସୁବର୍ଣ୍ଣ କେଶରୀ, ମନ୍ତ୍ରୀ ବାସୁଦେବ, ରାଜା ଚୋଡ଼ଗଙ୍ଗ ଦେବ ଓ କିମ୍ବଦନ୍ତୀ ଆଧାରିତ ନନ୍ଦିକା ଅଛନ୍ତି ସତ୍ୟ, କିନ୍ତୁ ରାଧାନାଥ ନାୟକ ନନ୍ଦିକା କେଶରୀ କାବ୍ୟର ନନ୍ଦିକା ରୂପେ ନାଟ୍ୟକାର ନିଜ ନାଟ୍ୟକାର ନନ୍ଦିକାକୁ ଗଢ଼ି ତୋଳି ନାହାନ୍ତି। ଯେଉଁ ରାଧାନାଥ ରାୟଙ୍କର ଯେଉଁ କାବ୍ୟ ଥିଲା ନନ୍ଦିକା କେଶରୀ, ସେଥିରେ ଯେଉଁ ନନ୍ଦିକା କେଶରୀ କାବ୍ୟ ଥିଲା, ସେଥିରେ ଯେଉଁ ନନ୍ଦିକା କ୍ୟାରେକ୍ଟରଟା ଥିଲା, ସେ କ'ଣ ସେଇଭଳି ଏଠାରେ ନନ୍ଦିକାକୁ ଗଢ଼ି ତୋଳି ନାହାନ୍ତି। ନାଟ୍ୟକାର ନନ୍ଦିକାକୁ ଶାନ୍ତିର ଦୂତ ରୂପେ ଠିଆ କରିଦେଇଛନ୍ତି। ନାଟ୍ୟକାର କ'ଣ ନା ନନ୍ଦିକାକୁ କ'ଣ କରୁଛନ୍ତି ନା ଜଣେ ଶାନ୍ତିର ଦୂତ ରୂପେ ଏଠାରେ ଠିଆ କରିଛନ୍ତି। ନିଜେ ନାଟ୍ୟକାର କହିଛନ୍ତି, ନାଟକର ନୂତନ ବାକ୍ୟ ନନ୍ଦିକାକୁ କିମ୍ବଦନ୍ତୀର ସୀମିତ ଖୋଳ ଭିତରୁ କାଢ଼ି ଆଣି କାଳ ଓ ସମୟର ସମୟସୀମା ଅତିକ୍ରମ କରାଇ ଅତୀତ, ବର୍ତ୍ତମାନ, ଭବିଷ୍ୟତର ସବୁ ସମୟ ପାଇଁ କ'ଣ ସର୍ବକାଳୀନ ଓ ସର୍ବଜନୀନ ପ୍ରତୀକ ରୂପେ ପ୍ରତିଷ୍ଠିତ କରିପାରିଛି କି ନାହିଁ, ସେ କଥା ନିଜେ ନାଟକ ଦ୍ୱାରା ପ୍ରମାଣିତ କରିବା ଉଚିତ। ସେ ଏଇସବୁ ଯେଉଁ ଘଟଣା ନାଟକ ଦ୍ୱାରା ପ୍ରମାଣିତ କରିବା ଉଚିତ, ସେ ଏଇସବୁ କଥା କହିଛନ୍ତି। ତେବେ କ'ଣ ଦେଇଛି ନନ୍ଦିକା କେଶରୀ ନାଟକ ଦେଖିବା। ନାଟ୍ୟକାର ନନ୍ଦିକା କେଶରୀ ନାଟକରେ କୌଣସି ଅଙ୍କ ବା ଦୃଶ୍ୟ ବିଭାଜନ କରିନାହାନ୍ତି। ଯେଉଁ ସର୍ବପ୍ରଥମେ ୟୁନିଟ୍ 1ରେ ଆମେ ଯେଉଁ ରକ୍ତମାଟି ନାଟକଟା ପଢ଼ିଥିଲେ, ସେ କ'ଣ ନା 5ଟି ଅଙ୍କରେ ବିଭକ୍ତ ହୋଇଥିଲା, ମୁଁ ତୁମମାନଙ୍କୁ କହିଥିଲି। କିନ୍ତୁ ଏଇ ଯେଉଁ ନନ୍ଦିକା କେଶରୀ ନାଟକ କ'ଣ ନା ସେ କୌଣସି ଅଙ୍କ କିମ୍ବା କୌଣସି ଦୃଶ୍ୟରେ ବିଭାଜନ କରିନାହାନ୍ତି। ନିଜେ ନାଟ୍ୟକାର ନାଟକର ପ୍ରାରମ୍ଭରେ କହିଛନ୍ତି, ଏହି ନାଟକ ହିଁ ଲୋକ ନାଟକ ଶୈଳୀର ବ୍ୟବହାର କରାଯାଇଥିବାରୁ ଏଥିରେ ବିଭିନ୍ନ ଦୃଶ୍ୟମାନ ଥିଲେ ମଧ୍ୟ ଆଧୁନିକ ନାଟକ ପରି ପୁସ୍ତକରେ ଅଙ୍କ ବା ଦୃଶ୍ୟ ନଥାଏ।
ନିର୍ଣ୍ଣିତ କରାଯାଇ ନାହିଁ। ଏହି ନାଟକରେ ନା କୌଣସି ଅଙ୍କ କିମ୍ବା ଦୃଶ୍ୟ କରାଯାଏ ନାହିଁ। ପୂର୍ବରୁ ଜାଣିଛ, ପ୍ରତି ନାଟକରେ ଅଙ୍କ ରହିଛି ଏବଂ ତା ମଧ୍ୟରେ କିଛି ଦୃଶ୍ୟ ରହିଛି, କିନ୍ତୁ ଏହି ନାଟକରେ କୌଣସି ଅଙ୍କ କିମ୍ବା ଦୃଶ୍ୟ ନାହିଁ। ନାଟକର ପ୍ରଥମ ଅଂଶଟି ତାହାର ପ୍ରସ୍ତାବନା ଓ ଶେଷ ଅଂଶଟି ତାହାର ଉପସଂହାର। ଏହି ପ୍ରସ୍ତାବନା ଉପସଂହାର ନାଟକର ଅବିଭାଜ୍ୟ ଅଂଶ। ନାଟକଟି କ'ଣ ରହିଛି ଦେଖିବା। ନାଟକଟି ଲୋକନାଟ୍ୟ ଶୈଳୀରେ ପରିବେଷଣ କରାଯାଇଛି। ଏହି ନାଟକଟି କ'ଣ ନା ଲୋକନାଟ୍ୟ ଶୈଳୀରେ ଏହି ନାଟକଟି ପରିବେଷଣ କରାଯାଇଛି। ଲୋକ ନାଟକରେ ଯେପରି ପ୍ରଥମ ଇଷ୍ଟଦେବଙ୍କୁ ବର୍ଣ୍ଣନା କରାଯାଇଥାଏ, ଠିକ୍ ସେହିପରି ଆଲୋଚ୍ୟ ନାଟକରେ ଦେଶିଆ ଲୋକନାଟ୍ୟ ଶୈଳୀରେ ଗାୟକ ଓ ଅନ୍ୟାନ୍ୟ ଚରିତ୍ର ଗଣନାଥଙ୍କର କ'ଣ ନା ବର୍ଣ୍ଣନା କରାଯାଇଛି। ଯେମିତି ଆମେ ଯେକୌଣସି କାମ ଷ୍ଟାର୍ଟିଂ କରିବା ପୂର୍ବରୁ କ'ଣ ନା ଠାକୁରଙ୍କୁ ଆମେ କ'ଣ ନା ତାଙ୍କ ବନ୍ଦନା କରିଥାଉ, ତାଙ୍କ ସ୍ତୁତି ଗାଇଥାଉ, ସେହିପରି ଏଠାରେ କ'ଣ ନା ଗଣନାଥଙ୍କୁ କ'ଣ ନା ଏଥିରେ ବର୍ଣ୍ଣନା କରିଛନ୍ତି। ଗାୟକ ଅନ୍ୟ ଚରିତ୍ର କ'ଣ ଗାଇଛନ୍ତି? ଗଣନାଥ ଗଣାଧିପ ଗୌରୀ ନନ୍ଦନ ହେ, ଏକଦନ୍ତ ଲମ୍ବୋଦର ବିଘ୍ନ ବିନାଶ ହେ, ପୁଣ୍ୟକ ବ୍ରତରୁ ଜାତ ଶନି କୋପେ ଭସ୍ମୀଭୂତ। କ'ଣ ନା ଶନି କୋପେ ଭସ୍ମୀଭୂତ। ତାପରେ କ'ଣ ଦେଇଛି ଦେଖିବା। ସ୍ଥିର ସାନେ ଶୋଭା ପାଏ ଗଜବଦନ ହେ, ହୃଦୟ ବେଦୀରେ କରୁ ତୋ ଆବାହନ ହେ। ତାପରେ ବିଷୟ ଆଡ଼ିକି ଯିବା, କ'ଣ କହିଛନ୍ତି? ବନ୍ଦନା ପରେ ରଙ୍ଗମଞ୍ଚରେ ଗଣପତିଙ୍କ ଆବିର୍ଭାବ ହୋଇଛି। ଗଣପତିଙ୍କ ଆହ୍ୱାନ କାରଣରୁ ସୂତ୍ରଧାରକୁ ପ୍ରଚାରିତ କରିଛନ୍ତି। ଏହାପରେ ସୂତ୍ରଧାର ନାଟକ ଅଭିନୀତ ହେବାର ସୂଚନା ଦେଇଛନ୍ତି। ସୂତ୍ରଧାର ନାଟକରେ ବିଷୟବସ୍ତୁକୁ ଅତି ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି। ସଂସ୍କୃତ ନାଟକମାନଙ୍କର ସୂତ୍ରଧାର ଯେପରି ବିଷୟବସ୍ତୁର ସମ୍ୟକ ସୂଚନା ସହ ବିଷୟବସ୍ତୁର ଚରିତ୍ରମାନଙ୍କର ପରିଚୟର ଗୁଣକୁ ପରିପ୍ରକାଶ କରିଥାଏ, ଏତଦ୍ ବ୍ୟତୀତ ମଝିରେ ମଝିରେ ଆସି ନାଟକ କାହାଣୀର ପୂର୍ବ ସୂଚନା ଦେଇ କାହାଣୀ ସହ ପରବର୍ତ୍ତୀ ନାଟକକୁ ଯୋଗସୂତ୍ରରେ ବାନ୍ଧି ରଖିଥାନ୍ତି, ଠିକ୍ ସେହିପରି ନାଟକର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ସୂତ୍ରଧାର ଭୂମିକା ଦେଖିବାକୁ ମିଳିଥାଏ। ନାଟକ ଆରମ୍ଭ ପର୍ଯ୍ୟାୟରେ ଗଣନାଥଙ୍କ ପ୍ରଶ୍ନର ଉତ୍ତର ଦେଇ ସୂତ୍ରଧାର କରିଛନ୍ତି। ନାଟକ ପ୍ରଥମ ପର୍ଯ୍ୟାୟରେ କ'ଣ ନା ଗଣନାଥ ଯେଉଁ ଗଣେଶଙ୍କର କ'ଣ ନା ପ୍ରଶ୍ନ ଉତ୍ତର ଦେଇ ନାଟକଟି ଆରମ୍ଭ କରାଯାଇଛି। କ'ଣ ପ୍ରଶ୍ନ ଉତ୍ତର କରିଛନ୍ତି ଦେଖିବା। ଗଣେଶ, କି ନାଟକ ତାହା? ସୂତ୍ରଧାର, ନାଟକ ନାମ ହେଲା ନନ୍ଦିକା କେଶରୀ। ଗଣେଶ, କେଉଁ ନନ୍ଦିକାଙ୍କ କଥା କହୁଛ? ସୂତ୍ରଧାର, ନନ୍ଦିକା ପ୍ରଭୁ, ନନ୍ଦିକା ରାଜାର ଦୁଲାରୀ ନନ୍ଦିକା, ଚଷାର ଝୁଅ ନନ୍ଦିକା। ନନ୍ଦିକା ବି ହୋଇପାରେ ଜଣାଶୁଣା ଯେକୌଣସି ଝିଅର ନାଁ। ଅତୀତର, ବର୍ତ୍ତମାନର, ଭବିଷ୍ୟତର ଯେ କୌଣସି ନାଁ ପରି ନାଁଟିଏ। ନାଁ କେବଳ ନାଁ ନନ୍ଦିକା। ପ୍ରଭୁ, ଏ ନନ୍ଦିକା କିନ୍ତୁ ନନ୍ଦିକାର ନାଁ ନୁହେଁ। ଏହି ନନ୍ଦିକା ରାଜତନୟା ନନ୍ଦିକା। ରାଜା ସୁବର୍ଣ୍ଣ କେଶରୀଙ୍କ ଦୁହିତା ନନ୍ଦିକା। ନନ୍ଦିକା କେଶରୀ ଏହି ନାଟକର ନାୟିକା। ଏହି ପ୍ରସଙ୍ଗରେ ନାଟକରେ ସୂତ୍ରଧାର ଚରିତ୍ର ବିଷୟରେ କ'ଣ ନା ସମ୍ପର୍କରେ ଆଲୋଚନା କରିବା ବିଧେୟ। ସଂସ୍କୃତ ନାଟକ ଗଠନାଦର୍ଶରେ ପ୍ରସ୍ତାବନା ଏକ ଅଂଶ ରହିଛି। ଯେଭଳି ନନ୍ଦିକା କେଶରୀ ନାଟକର କ'ଣ ନା ଆରମ୍ଭ ପର୍ଯ୍ୟାୟରେ ରହିଛି। ସେ ସବୁ ସଂସ୍କୃତ ନାଟକ ଯେମିତି ଗଠନ ଦର୍ଶର ପ୍ରସ୍ତାବନାର ଯଦି ଗୋଟେ ଅଂଶ ରହିଛି, ସେଇଭଳି ନନ୍ଦିକା କେଶରୀ ନାଟକରେ କ'ଣ ନା ଆରମ୍ଭର କ'ଣ ନା ଗୋଟେ ପର୍ଯ୍ୟାୟ ରହିଛି। ତାପରେ କ'ଣ ଦେଇ ଦେଖିବା। ମୂଳ କଥାବସ୍ତୁର ଆରମ୍ଭ ପୂର୍ବରୁ ପ୍ରତ୍ୟେକ ସଂସ୍କୃତ ନାଟକରେ ପ୍ରସ୍ତାବନା ଆମୁଖ ଯୋଗ କରାଯାଇଥାଏ। ଏଥିରେ ସୂତ୍ରଧାର ବା ପ୍ରଧାନ ନଟ ସହିତ ପାରିପାର୍ଶ୍ୱିକ ସହକାରୀ ନଟ ଅଥବା ନଟୀର କଥୋପକଥନ ଛଳରେ ନାଟକ ଓ ନାଟ୍ୟକାରଙ୍କ ନାମ ଓ ପରିଚୟ ଅଥବା ନାଟକୀୟ କଥାବସ୍ତୁର କ'ଣ ନା ସୂଚନା ପ୍ରଦତ୍ତ ହୋଇଥାଏ। ସୂତ୍ରଧାର ହେଉଛନ୍ତି ଦର୍ଶକମାନଙ୍କ ପାଇଁ ନାଟକୀୟ ବିଷୟବସ୍ତୁ ସହିତ ସଂଯୋଗ ରଖୁଥିବା କ'ଣ ନା ଏକ ବିଶେଷ ଚରିତ୍ର। ସେ ମଧ୍ୟ ବକ୍ତା ଓ ମଧୁରଭାଷୀ। ନାଟ୍ୟକାର ମଞ୍ଚରେ ଉପସ୍ଥିତ ଗାୟକ ଏବଂ ଅନ୍ୟ ଚରିତ୍ରମାନଙ୍କୁ କ୍ରମଶଃ ପରିବର୍ତ୍ତନ କରି ନାଟକର ଚରିତ୍ର ରୂପେ ଠିଆ କରାଇଛନ୍ତି। ସୂତ୍ରଧାର ମାଧ୍ୟମରେ ନାଟକର ମୁଖ୍ୟ ଚରିତ୍ର ନନ୍ଦିକାର ହୃଦୟରୁ ବେଦନାରୁ ପ୍ରକାଶ କରିଛନ୍ତି। ସେ କ'ଣ କରିଛନ୍ତି ନା ନନ୍ଦିକାର ହୃଦୟରୁ ବେଦନାକୁ ପ୍ରକାଶ କରିଛନ୍ତି। ସୂତ୍ରଧାର: ଯଥାର୍ଥ ନୁହେଁ କେଶରୀ କୂଳ, ନୁହେଁ ଗଙ୍ଗା କୂଳ, କେହି ନନ୍ଦିକାଙ୍କର ଜୀବନର ମୂଲ୍ୟବୋଧକୁ ଗୁରୁତ୍ୱ ଦେବେନି, ସ୍ୱୀକାର କରିବେନି। ବାସ୍ତବିକ ଏଇ ତ ନନ୍ଦିକାର ମମ ବେଦନାର ଯେଉଁଠି ସତ୍ୟ ଆଉ ମାନବିକତାର କ'ଣ ନା ଅର୍ଥହୀନ, ସେଠି ଜୀବନର ଅନ୍ୟ ନାମ ମୃତ୍ୟୁ। ଜୀବନର ଅନ୍ୟ ନାମ ସମୟ ଜାଣିଛନ୍ତି କ'ଣ ନା ମୃତ୍ୟୁ। ତାପରେ କ'ଣ ଦେଇଛି ଦେଖିବା। ସେ ନିଶ୍ଚିତ ଭାବେ ମରିବାକୁ କ'ଣ, ସେ ନିଶ୍ଚିତ ଭାବେ ମରିବାକୁ ଯାଉଛନ୍ତି। ନିରୁପାୟ ସେ ମୃତ୍ୟୁ। ଯେଉଁଠି ନିରୁପାୟ ଖ୍ୟାତି ବା କଳଙ୍କ ସେଠି ଅର୍ଥହୀନ ନା। ଯେତେବେଳେ ଜଣଙ୍କର ନନ୍ଦିକା, ସେତେବେଳେ ଗୋଟିଏ ମାତ୍ର ମାତ୍ର ଗୋଟିଏ କାମ ତାର କରିବାକୁ ଥାଏ। ନାଟକର ଶେଷ ଯାକେ ନନ୍ଦିକା ସେଇଆ ହିଁ କରିବ। ଏହାପରେ ସନ୍ଧି ଚରିତ୍ର ସଙ୍ଗୀତ ମାଧ୍ୟମରେ ରାଜା ସୁବର୍ଣ୍ଣକେଶରୀଙ୍କ ବଂଶର ନାମ, ବୟସ ଏବଂ ଚାରିତ୍ରିକ ବୈଶିଷ୍ଟ୍ୟକୁ ଉଲ୍ଲେଖ କରିଛନ୍ତି। ସୁବର୍ଣ୍ଣକେଶରୀ ରାଜା ଶତ୍ରୁ ଚୋଡ଼ଗଙ୍ଗ ଦେବଙ୍କୁ ପରାଜୟ କରିବା ପାଇଁ ନିଜର ଇଷ୍ଟଦେବୀ ଗଡ଼ଚଣ୍ଡୀଙ୍କଠାରେ ଉପାସନା କରିଛନ୍ତି। ସୂତ୍ରଧାର ସୁବର୍ଣ୍ଣକେଶରୀ ପ୍ରକୃତି ଉଲ୍ଲେଖ କରିବାକୁ ଯାଇ କ'ଣ କହିଛନ୍ତି? ସୂତ୍ରଧାର: ଆଜି ବ୍ରତର ଉଦ୍ଯାପନା ଦିବସ। ବୁଦ୍ଧ ସୁବର୍ଣ୍ଣକେଶରୀଙ୍କ ଆଜି ପରୀକ୍ଷାର ଦିନ। ରଣକ୍ଳାନ୍ତ ନଗରବାସୀ ଯୁଦ୍ଧ ଇଚ୍ଛା କରନ୍ତି ନାହିଁ। ରଣକ୍ଳାନ୍ତ ନଗରବାସୀ କ'ଣ ନା ଯୁଦ୍ଧ ଚିନ୍ତା କରନ୍ତି ନାହିଁ। ତାପରେ କ'ଣ ଦେଇଛି? ରାଜାଙ୍କର କିନ୍ତୁ ସଂକଳ୍ପ, ଏ ଯୁଦ୍ଧ ଜୟ କରିବାକୁ ପଡ଼ିବ। ବୁଦ୍ଧ ରାଜା ହେବାକୁ ଚାହାନ୍ତି ନାହିଁ। ରାଜାର କ'ଣ ନା ନାହାନ୍ତି, ଚାହାନ୍ତି ନାହିଁ କିଏ ନା ପ୍ରଜାର ରାଜା। ଦୟା ମାୟାର ପାତ୍ର, ନୀତି ଅନୀତିର ସ୍ତାବକ। ଗୋଟିଏ ଲକ୍ଷ୍ୟ ଆଜି କେବଳ ତାଙ୍କର, ସେ ହେବ ପରାଜିତର ବିଜେତା। ସୂତ୍ରଧାରର ଏହି ସଂଳାପରେ ଭରି ରହିଛି କ'ଣ ନା ବୃଦ୍ଧ ସୁବର୍ଣ୍ଣକେଶରୀଙ୍କ ଅହଙ୍କାର। ରାଜ୍ୟବାସୀଙ୍କ ସୁଖ ଶାନ୍ତି ଦେବା ହେଉଛି ପ୍ରତ୍ୟେକ ରାଜାର ଧର୍ମ। ପ୍ରତ୍ୟେକ ରାଜାର ଧର୍ମ ହେଉଛି ନିଜ ପ୍ରଜାମାନଙ୍କୁ ସୁଖ ଶାନ୍ତି ଦେବା। କିନ୍ତୁ ସୁବର୍ଣ୍ଣକେଶରୀ ନିଜର ଅହଙ୍କାର ପ୍ରବଣତାକୁ ଜାହିର କରିବାକୁ ଚାହିଁଛନ୍ତି। ସେ ପ୍ରଜାମାନଙ୍କ ରାଜା ହେବାକୁ ଚାହାନ୍ତିନି, ବରଂ ସେ ପରାଜିତ ବିଜେତା ହେବାକୁ ଚାହାନ୍ତି। ଏହାଦ୍ୱାରା ରାଜ୍ୟବାସୀଙ୍କର ଦୁଃଖ ଆସୁ କିମ୍ବା ଅଶାନ୍ତି ଆସୁ, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ସିଏ କ'ଣ ନା ପରାଜିତର ବିଜେତା ହେବାକୁ ଚାହାନ୍ତି। ରାଜ୍ୟବାସୀଙ୍କ ଦୁଃଖ ସୁଖରେ ତାଙ୍କର କିଛି ହେନତେନ ନାହିଁ। ତାପରେ କ'ଣ ଦେଇ ଦେଖିବା। ଏହାପରେ ଆଲୋକ ଯେଉଁ ଚରିତ୍ର ଉପରେ ନିପତିତ ହୋଇଛି, ସେ ହେଉଛନ୍ତି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ଉତ୍କଳର ସୁବର୍ଣ୍ଣକେଶରୀ ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିବା ଯାହାଙ୍କର ଲକ୍ଷ୍ୟ, ସେ ମଧ୍ୟ ଚାହାନ୍ତି ପରାଜିତର ବିଜେତା ହେବାକୁ। ସନ୍ଧି ନିଜର କଥନ ଭଙ୍ଗୀରେ ଚୋଡ଼ଗଙ୍ଗଙ୍କ ସୌନ୍ଦର୍ଯ୍ୟ ଓ ସୌନ୍ଦର୍ଯ୍ୟ ବିଜୟକୁ ପ୍ରକାଶ କରିଛନ୍ତି। ସନ୍ଧି: ଏହିପରି ସେଠାରେ ଚୋଡ଼ଗଙ୍ଗ ଉପସ୍ଥିତ ଥିଲେ। ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଭୂପତି। ଚୋଡ଼ଗଙ୍ଗ ନୃପତି ଶୋଭା ଶ୍ରୀଯୁକ୍ତ ଶାଳ ପ୍ରାଂଶୁ ଶରୀର। ତୃପ୍ତ ଅଭିବ୍ୟକ୍ତି ଆମ ଉନ୍ନତ ଶିର ଚୋଡ଼ଗଙ୍ଗ ବୀର। ଶୌର୍ଯ୍ୟ ବୀର୍ଯ୍ୟ ଆମ୍ବ ଦାମ୍ଭିକର ଅହଙ୍କାର ନେଇ ସେ ଉତ୍କଳ ଆକ୍ରମଣ କରିଥିଲେ। ବିଡ଼ାନାସୀ କଟକ ଦୁର୍ଗରେ ସୁବର୍ଣ୍ଣକେଶରୀଙ୍କ ପିଞ୍ଜରାବନ୍ଧ କରି ନଦୀର ଆର ପାଖରେ ଛକି ରହିଥିଲେ। ସେହି କାଳ ଏଠାରେ ବର୍ଣ୍ଣନା। ତାପରେ କ'ଣ ହୋଇଛି? ଏହାପରେ ମଞ୍ଚରେ ଆଲୋକ ପଡ଼ିଛି ସୁବର୍ଣ୍ଣକେଶରୀ ରାଜାଙ୍କ ମନ୍ତ୍ରୀ ବାସୁଦେବଙ୍କ ଉପରେ। ବାସୁଦେବ ଚରିତ୍ରର ବିଶ୍ୱାସଘାତକତା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସୁବର୍ଣ୍ଣକେଶରୀଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା ବୋଲି ଇତିହାସ କହିଥାଏ। ବାସୁଦେବର ଅନ୍ୟ ଏକ ଅଭିଳାଷ ଥିଲା ନନ୍ଦିକାକୁ ଜୀବନସାଥୀ ରୂପେ ପାଇବାର ଇଚ୍ଛା। ସ୍ୱାର୍ଥ ପାଇଁ ବାରମ୍ବାର ରୂପ ବଦଳାଉଥିବା ବହୁରୂପୀ ଚରିତ୍ର ବାସୁଦେବର ପରିଚୟ ଦେବାକୁ ଯାଇ ସୂତ୍ରଧର କ'ଣ କହିଛନ୍ତି? ସୂତ୍ରଧର କ'ଣ କହିଛନ୍ତି? କାହାର ମନ୍ତ୍ରୀ ଆପଣ ବାସୁଦେବ? ସୁବର୍ଣ୍ଣକେଶରୀଙ୍କ ନା ଚୋଡ଼ଗଙ୍ଗଙ୍କର? ଆପଣ ଅପେକ୍ଷା କରନ୍ତୁ, ବହୁ ସମୟ ଆପଣଙ୍କୁ ମିଳିବ ବହୁରୂପୀ ରୂପ ପରିବର୍ତ୍ତନ କରି ଅଭିନୟ କରିବାକୁ। ମୁଁ ଆପଣଙ୍କ ସହିତ ନନ୍ଦିକାଙ୍କର ସମ୍ପର୍କ କଥା କହୁନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ରଙ୍ଗମଞ୍ଚରେ ଦେଖିବାକୁ ମିଳିଥାଏ ଦୁଇ ଜଣ ପ୍ରହରୀ ବିଡ଼ାନାସୀ କଟକ ଦୁର୍ଗର ଏକ ଅଟ୍ଟାଳିକା ସୋପାନର ପାଦଦେଶରେ ପହରା ଦେଉଥିବାର। ଏମାନେ ହେଲେ ପାଇକ ଯୁବକ କାଳିଆ ଏବଂ ପଞ୍ଚୁଆ।
କିନ୍ତୁ ହଠାତ୍ ସନ୍ଧି ଚରିତ୍ର ନାଟକୀୟ ଭାବାବେଗକୁ ଗତିଶୀଳ କରିବା ନିମନ୍ତେ ଉପସ୍ଥିତ ହୋଇଛନ୍ତି। ପ୍ରହରୀ କାଳିଆ ଓ ପଞ୍ଚୁଆ ପହରା ଦେବା ସମୟରେ ତାଙ୍କ ଲକ୍ଷ୍ୟରେ ପଡ଼ିଛି ଅନ୍ଧକାର ରାତିରେ ଅଟ୍ଟାଳିକା ଉପରେ କେହି ଜଣେ ବୁଲୁଥିବାର। ଏହି ଚରିତ୍ରର ପରିଚୟ ଦେଇଛନ୍ତି ସନ୍ଧି। ତାପରେ କ'ଣ ଦେଇଛି ଦେଖିବା। ସନ୍ଧି ଅଟ୍ଟାଳିକା ଉପରେ ରାଜଦୁଲାରୀ ନନ୍ଦିକା ଉପସ୍ଥିତ ଥିଲେ। ଗଭୀର ଭାବନା ହେତୁ ନିଦ୍ରା ଦେବୀଙ୍କ କୋଳରେ ସେ ଶାନ୍ତି ନ ମଣିଲେ। ଅହତ ହରିଣୀ ପରି ସେଠାରେ ବିଚରଣ କରୁଥିଲେ। ରାଜକନ୍ୟା ମଧ୍ୟ ନିଜର ପରିଚୟ ଗୋପନ ରଖିଥିଲେ। ଆତ୍ମୀୟ ପରି ପ୍ରହରୀମାନଙ୍କ ସଙ୍ଗେ ବ୍ୟବହାର କଲେ। ପ୍ରହରୀ କାଳିଆ ଓ ପଞ୍ଚୁଆ ନିଜ ନିଜର ପରିଚୟ ସଙ୍ଗୀତ ମାଧ୍ୟମରେ ନନ୍ଦିକାଙ୍କ ସମ୍ମୁଖରେ ଦେଇଅଛନ୍ତି। ଲୋକନାଟ୍ୟ ଶୈଳୀରେ ଅନ୍ୟ ଏକ ବିଶେଷତ୍ୱ ହେଉଛି ଚରିତ୍ରମାନେ ନିଜ ନିଜର ପରିଚୟ ଦେଇଥାନ୍ତି। ଲୋକନାଟକ ନାଟକରେ କ'ଣ ହୋଇଥାଏ ନା, ଯେଉଁମାନେ ସବୁ କ୍ୟାରେକ୍ଟର ପ୍ଲେ କରନ୍ତି, ସେମାନେ ନିଜ ନିଜର ପରିଚୟ ଦେଇଥାନ୍ତି। ତାପରେ କାଳିଆ କ'ଣ କହିଛି ଦେଖିବା ନିଜ ବିଷୟରେ। ହେନ୍ତାଳ ବଣରେ ବାଣ ହେଣ୍ଟାଳ ଲୋ, ନଈରେ ଭାସଇ ନାଁ, ବର ପାଣିରେ ଇଲିଶି ଛକ ଲୋ, କାଳିଆ ପାଟ ମୋ ଗାଁ। ନାଁଟି ମୋର କାଳିଆ ନାହାକ, ଗାଁର ଭେଣ୍ଡିଆ ଟୋକା, ପିଡ଼ାନାସୀ ଗଡ଼ ଦେଖଇ ନୂଆଲୋ, ଆଖି ହୋଇଯାଏ ଥକା। ତାପରେ ପଞ୍ଚୁଆ ନିଜ ବିଷୟ ନିଜର ପରିଚୟ କେମିତି ପ୍ରଦାନ କରୁଛି ଦେଖିବା। ନୂଆ ବାଲିତୁଠ ନଈ ପଟଲୋ, ସେଇ ତ ମୋର ଗାଁ, ବୋଉ ଗେହ୍ଲା ପୁଅ ବାପା ଦେଇଥିଲା ପଞ୍ଚୁଆ ପ୍ରଧାନ ନାଁ। ଏଇଭଳିଆ ପଞ୍ଚୁଆ କ'ଣ ନିଜର ପରିଚୟ ପ୍ରଦାନ କରିଛନ୍ତି। ତାପରେ କ'ଣ ଦେଇ ଦେଖିବା। ରାଜକନ୍ୟା ନନ୍ଦିକା ଓ ପ୍ରହରୀ ଦ୍ୱୟଙ୍କ କଥୋପକଥନ ଯୁଦ୍ଧର ଭୟାବହତାକୁ ନାଟ୍ୟକାର ଉଲ୍ଲେଖ କରିଛନ୍ତି। ଯୁଦ୍ଧରେ ସର୍ବଦା ନିରୀହ ସୈନ୍ୟମାନଙ୍କ ହତ୍ୟା ହୋଇଥାଏ। ରାଜାମାନେ ନିଜର ଅହଙ୍କାରକୁ ସାବ୍ୟସ୍ତ କରିବାକୁ ଯାଇ ସୈନ୍ୟମାନଙ୍କୁ ବଳି ଦେଇଥାନ୍ତି। ଏହା ରାଜାଙ୍କର କ୍ରୂରତା ଅଟେ। ଯୁଦ୍ଧରେ କ'ଣ ନା ଯେଉଁମାନେ ନିରୀହ ସୈନିକମାନେ ହିଁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତାଙ୍କର କ'ଣ ନା ରାଜ୍ୟ ସହିତ କ'ଣ ସମ୍ପର୍କ ରହିଛି? ରାଜାମାନେ ନିଜର ସ୍ୱାର୍ଥ ସାଧନ ପାଇଁ ସେମାନଙ୍କୁ ବଳି ପକାଇଥାନ୍ତି। ନନ୍ଦିକା ଯୁଦ୍ଧ ପଥରେ ଯୁଦ୍ଧରେ ଅନେକ ହାଣ ଖାଇଛନ୍ତି, ଅନେକ ହାଣ ଖାଇବେ। ତୁମେମାନେ ମଧ୍ୟ କେତେ କିଶୋର, କେତେ ନିରୀହ। ନିରୀହ ସୈନିକ ଦ୍ୱୟଙ୍କର କେହି ଶତ୍ରୁ ନଥିଲେ ମଧ୍ୟ ରାଜାଙ୍କର ଶତ୍ରୁ ନିଜର ଶତ୍ରୁ ବୋଲି ନନ୍ଦିକା ଉଲ୍ଲେଖ କରିଛନ୍ତି। ସୈନିକ ଦ୍ୱୟଙ୍କ ଶତ୍ରୁ ପ୍ରଶ୍ନରେ ନନ୍ଦିକା ପ୍ରଶ୍ନ ଦେଇ କହିଛନ୍ତି, କ'ଣ କହିଛନ୍ତି ନନ୍ଦିକା? ଯାହାକୁ ତୁମେ ଜାଣିନ ସେ ତୁମର ଶତ୍ରୁ। ରାଜାଙ୍କ ଶତ୍ରୁ ତେଣୁ ତୁମର ଶତ୍ରୁ। ତାପରେ କ'ଣ ଦେଇଛନ୍ତି? ସୈନିକ ଦ୍ୱୟ ନିଜ ଗ୍ରାମର ପ୍ରାକୃତିକ ପରିବେଶର ବେଶ ଆନନ୍ଦରେ ଜୀବନଯାପନ କରୁଥିଲେ। ଗାଁର କଦମ୍ବ ମୂଳରେ ଅତି ଖୁସିରେ ଖେଳି ବୁଲୁଥିଲେ। ପ୍ରତ୍ୟେକ ମାସର ବିଭିନ୍ନ ପର୍ବ ସହ ସମ୍ପୃକ୍ତ ରହି ଜୀବନ କଟାଉଥିଲେ। କିନ୍ତୁ ରାଜାଙ୍କର ଅହଙ୍କାରକୁ ବିଜୟ କରିବା ପାଇଁ ଆଜି ଗ୍ରାମୀଣ ଜୀବନ ଧାରାଠାରୁ ବିଚ୍ଛିନ୍ନ ହୋଇ ଭୟାତୁର ଭାବନା ଦେଇ ବଞ୍ଚୁଛନ୍ତି ସୈନିକ ଦ୍ୱୟ। ନାଟକର ସଙ୍ଗୀତ ମାଧ୍ୟମରେ ସୈନିକ ଦ୍ୱୟଙ୍କ ଭାବାବେଗକୁ କ'ଣ ନା ପ୍ରକାଶ କରିଛନ୍ତି। କାଳିଆ ଓ ପଞ୍ଚୁଆ। କଳା କଳେବର କହ୍ନେଇ ବୃତ୍ତେ ଗାଁର କଦମ୍ବ ମୂଳେ, ଭାଇ ଭଉଣୀ ମୂଳେ, ଭାଇ ଭଉଣୀ ମେଳେ, ବୈଶାଖ ଖରା ତା ପାଖେ ଦେହେ ଚନ୍ଦନ ବାସେ। ତାପରେ କ'ଣ ଦେଇଛନ୍ତି? ଜ୍ୟେଷ୍ଠେ ପାଚେ ଆମ୍ବ ପଣସ ମେଘେ ଆଷାଢ଼ ଦିନେ, କାର୍ତ୍ତିକ ମାସରେ ହବିଷ ମାନେ ଆଣଇ ବଳେ, ଗାଁ ଦାଣ୍ଡେ ଆମେ ଖେଳୁରେ ବୋହୂ ବୋହୂକା ଖେଳ। ତାପରେ କ'ଣ ଦେଇଛନ୍ତି? ଏହି ପରିବେଶରେ କଟୁଆଳର ପ୍ରବେଶ ହୋଇଛି। କଟୁଆଳ ମାଧ୍ୟମରେ ସୈନିକଦ୍ୱୟ ରାଜକନ୍ୟା ନନ୍ଦିକାର ପରିଚୟ ପାଇଛନ୍ତି। ସନ୍ଧି ଚରିତ୍ର ଆସି ନାଟକ ବିଷୟବସ୍ତୁର ଗତିଶୀଳତାରେ କ'ଣ ନା ସାହାଯ୍ୟ କରିଛନ୍ତି। ସନ୍ଧି ଏଥୁ ଅନ୍ତେ ନିଶା ଶେଷେ ଏପରି ଘଟିଲା, ଜେମା ହଂସପୁର ଛାଡ଼ି ଅଶ୍ୱ ଝଟ ପାଇ ହୋଇଥିଲା। ତାପରେ କ'ଣ ଦେଇଛି ଦେଖିବା। ଗାୟକ ସଙ୍ଗୀତ ମାଧ୍ୟମରେ ପରବର୍ତ୍ତୀ ନାଟକୀୟ ଗତିଶୀଳତାକୁ ଦେଖିବାକୁ ମିଳିଛି। ରାଜକନ୍ୟା ନନ୍ଦିକା ଏବଂ ମନ୍ତ୍ରୀ ବାସୁଦେବଙ୍କୁ ଦେଖିବାକୁ ମିଳିଛି। ନନ୍ଦିକା ଏବଂ ବାସୁଦେବଙ୍କର କଥୋପକଥନ ମାଧ୍ୟମରେ ବାସୁଦେବ ମନ୍ତ୍ରୀ ହେବା ପରେ ପଛରେ ନନ୍ଦିକାଙ୍କ ଅବଦାନକୁ ଉଲ୍ଲେଖ କରାଯାଇଛି। ବାସୁଦେବ ମନ୍ତ୍ରୀ ହେବା ପରେ କାହାର ଅବଦାନକୁ ଉଲ୍ଲେଖ କରାଯାଇଛି ନା ନନ୍ଦିକାର ଅବଦାନକୁ ଉଲ୍ଲେଖ କରାଯାଇଛି। ନନ୍ଦିକା ଓ ବାସୁଦେବ ଛୋଟବେଳରୁ ବନ୍ଧୁ। ନନ୍ଦିକା କ'ଣ କହିଛନ୍ତି? ନନ୍ଦିକା, ତୁମେ ଉତ୍କଳର ଅନ୍ୟତମ ତରୁଣ ସଚିବ। ପ୍ରତିରକ୍ଷାର ବହୁ ଦାୟିତ୍ୱ ତୁମ ଉପରେ ନ୍ୟସ୍ତ। ସେଥିପାଇଁ ତ ନିଦ୍ରାହୀନ ରାତି କଟାଇ ସୂର୍ଯ୍ୟୋଦୟ ଆଗରୁ ବାସୁଦେବ କିଛି ପରାମର୍ଶ। ମୁଁ ତୁମକୁ ବିଶ୍ୱାସ କରେ ଶୈଶବର ସାଥୀ ତୁମେ ମୋର, କୈଶୋରର ବନ୍ଧୁ ତୁମେ। ଏଇଭଳି କ'ଣ ନା ନନ୍ଦିକା ବାସୁଦେବଙ୍କ ଉପରେ କହିଛନ୍ତି। ତାପରେ କ'ଣ ହୋଇଛି ଦେଖିବା। ଏହାପରେ ଉଭୟ ଚରିତ୍ର ଫେରିଯାଇଛନ୍ତି ଶୈଶବର ସ୍ମୃତିକୁ, ଯେଉଁ ଶୈଶବରେ ସେ ଦେଖିଥିଲେ ଉତ୍କଳର ଉନ୍ନତ ରୂପରେଖକୁ। ଉତ୍କଳକୁ ରାମରାଜ୍ୟ କରିବାର ସ୍ୱପ୍ନ ସେମାନେ ଦୁଇ ଜଣ ଶୈଶବରୁ ଦେଖିଥିଲେ। ଶାସକର ଅତ୍ୟାଚାରକୁ ମୁକ୍ତି କରାଇ ସାଧାରଣ ଲୋକଙ୍କର ମୁଖରେ ହସ ଫୁଟାଇବାର ସ୍ୱପ୍ନ ସେ ଦେଖିଥିଲେ। ପ୍ରଗତିର ହାତ ଧରି ବିରାଜିବ ଶାନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଯୁଦ୍ଧର ବିଭୀଷିକା ଓ ଅଶାନ୍ତିକର ବାତାବରଣ, ପ୍ରଜାମାନଙ୍କ ଜୀବନ ଯନ୍ତ୍ରଣା, ପ୍ରତି ପଦକ୍ଷେପର ଜୀବନକୁ ନେଇ ମରିବା ବଞ୍ଚିବାର କ'ଣ ନା ସନ୍ଦିହୀନ, ଏ ସମସ୍ତ ଘଟଣା ନନ୍ଦିକାଙ୍କୁ କ'ଣ ନା ବିଚଳିତ କରିଦେଇଛି। ନନ୍ଦିକା ଚାହାନ୍ତି ନାହିଁ ଯୁଦ୍ଧ, ଚାହାନ୍ତି କ'ଣ ନା ଶାନ୍ତି। ଅବଶ୍ୟ ପିତା ସୁବର୍ଣ୍ଣ କେଶରୀ ଜୈତ୍ରୀମଣିର ଅଧିକାରୀ। ପରାଜୟ ଅସମ୍ଭବ, କିନ୍ତୁ ଯୁଦ୍ଧରେ କ୍ଷତି ହେବା ନିଶ୍ଚୟ। ଏହି କ୍ଷତି ରାଜାଙ୍କର ନୁହେଁ, ବରଂ କ୍ଷତି ଘଟିତ ହେବ ସାଧାରଣ ବ୍ୟକ୍ତିଙ୍କର। ଏଇ ଯେଉଁ କ୍ଷତି ହେବ ଯୁଦ୍ଧରେ, କ'ଣ ନା ରାଜାଙ୍କର କିଛି କ୍ଷତି ହେବନି, କାହାର କ୍ଷତି ଘଟିବ ନା ସାଧାରଣ ବ୍ୟକ୍ତିଙ୍କର କ୍ଷତି ଘଟିବ। ମନ୍ତ୍ରୀ ବାସୁଦେବଙ୍କର ପ୍ରଶ୍ନର ଉତ୍ତର ଦେଇ ନନ୍ଦିକା କ'ଣ କହିଛନ୍ତି? ବାସୁଦେବ, ଦେବୀଙ୍କର ଆଶୀର୍ବାଦ ନିଷ୍ଫଳ ହେବ ନାହିଁ। ନନ୍ଦିକା କ'ଣ କହିଛନ୍ତି ବାସୁଦେବଙ୍କ କଥା ଶୁଣି ଦେଖିବା। କିନ୍ତୁ ଲକ୍ଷ ଲକ୍ଷ ପ୍ରଜା, ନଗରବାସୀ, ଯୁଦ୍ଧ ଶେଷ ବେଳକୁ ସେମାନଙ୍କର ଆଉ ଥିବ କ'ଣ? ରାଜ୍ୟର ସମସ୍ତ ଯୁବ ଶକ୍ତି ବଳି ପଡ଼ି ସାରିବା ପରେ ଆଉ ଥିବ କିଏ? ନନ୍ଦିକାର ଲକ୍ଷ୍ୟ ହେଉଛି ପ୍ରତିପକ୍ଷ ଶତ୍ରୁ ଚୋଡ଼ଗଙ୍ଗଦେବଙ୍କ ସହ ବନ୍ଧୁତା। ତେଣୁ ନନ୍ଦିକା ବାସୁଦେବଙ୍କୁ ଶାନ୍ତିର ବାର୍ତ୍ତା ଦେଇ ଚୋଡ଼ଗଙ୍ଗଠାରେ ପହଞ୍ଚାଇବା ପାଇଁ କହିଛନ୍ତି। ମନ୍ତ୍ରୀ ବାସୁଦେବ ଚୋଡ଼ଗଙ୍ଗଦେବ ଚରିତ୍ର ଉପସ୍ଥାପନ କରିବାକୁ ଯାଇ କ'ଣ କହିଛନ୍ତି? ବାସୁଦେବ, ଯାହା ଜାଣେ ସେଇଆ କହିଥିଲି। ଶୁଣିଥିଲି ମାନବିକତାର ଅନ୍ୟ ନାମ ଚୋଡ଼ଗଙ୍ଗ ଦେବ। ବାସୁଦେବ, କହିଥିଲି ବିଷ୍ଣୁ ପୂଜାର ପ୍ରସାର ପାଇଁ ତାଙ୍କର ଏହି ଅଭିଯାନ। ଚୋଡ଼ଗଙ୍ଗଦେବଙ୍କର ଏହି ଅଭିଯାନ କ'ଣ ପାଇଁ ନା ବିଷ୍ଣୁ ପୂଜାର ପ୍ରସାର ପାଇଁ। ଚୋଡ଼ଗଙ୍ଗ ଦେବ କ'ଣ ନା ଉତ୍କଳ ଆକ୍ରମଣର ମୂଳ ଲକ୍ଷ୍ୟ ଥିଲା ବିଷ୍ଣୁ ପୂଜାର ପ୍ରସାର, ଅର୍ଥାତ୍ ଆଧ୍ୟାତ୍ମିକ ଚେତନା ଦ୍ୱାରା ଜନମାନସକୁ ଜାଗ୍ରତ କରିବା। ତାଙ୍କର ଉଦ୍ଦେଶ୍ୟ ନୁହେଁ ରାଜା ଜୟ କରି ଶାସକର ଭୂମିକା ଗ୍ରହଣ କରିବା। ହିଂସାର ଉର୍ଦ୍ଧ୍ୱରେ ଅହିଂସାର ବାର୍ତ୍ତା ପ୍ରଚାର କରିବା ଚୋଡ଼ଗଙ୍ଗଦେବଙ୍କର ଆକ୍ରମଣ କ'ଣ ନା ମୂଳ ଲକ୍ଷ୍ୟ। ନନ୍ଦିକା କ'ଣ କହିଛନ୍ତି ଏହା ବିଷୟରେ? ହିଂସାର ଉର୍ଦ୍ଧ୍ୱରେ ଯେଉଁ ଦେବତାଙ୍କ ସ୍ଥାନ, ମାନବିକତାର ପରିପ୍ରକାଶ ପାଇଁ ଆରାଧନାର ଲକ୍ଷ୍ୟ, ତାର ଅନୁଗାମୀ ଚୋଡ଼ଗଙ୍ଗ ଦେବ। ସେଇଥିପାଇଁ କଳିଙ୍ଗର ନଗର ଛାଡ଼ି ଏଠିକି ଆସିଛନ୍ତି ସେ ସ୍ଥାପନ କରିବା ପାଇଁ କ'ଣ ନା ଗଙ୍ଗା କଟକ। ଯୁଦ୍ଧ, ଅଭିଯାନ, ରାଜ୍ୟର ବିସ୍ତାର ତାଙ୍କର କ'ଣ ଉଦ୍ଦେଶ୍ୟ ନୁହେଁ। ସେ ଚାହିଁଛନ୍ତି ବିଷ୍ଣୁ ପୂଜାର ପ୍ରଚାର ପାଇଁ ସିଏ ଚାହିଁଛନ୍ତି ଏହି କାମ କରିବା ପାଇଁ। ଚୋଡ଼ଗଙ୍ଗ ଦେବଙ୍କର କ'ଣ ନା ବ୍ୟକ୍ତିତ୍ୱର ପରିଚୟ ଦେବାକୁ ଯାଇ ନାଟ୍ୟକାର ସୁନ୍ଦର ସଙ୍ଗୀତ ପରିବେଷଣ କରିଛନ୍ତି। ଲୋକନାଟ୍ୟ ଶୈଳୀର ଏକ ପ୍ରମୁଖ ଦିଗ ହେଲା ସାଂଘାତିକତା। ସଙ୍ଗୀତ ପ୍ରିୟ ଓଡ଼ିଆ ଜାତି ପାଇଁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଯେପରି ତାଙ୍କର ପ୍ରତିଟି ନାଟକରେ ସଙ୍ଗୀତକୁ ପ୍ରାଧାନ୍ୟ ଦେଇଛନ୍ତି, ଠିକ୍ ସେହିପରି ନାଟ୍ୟକାର ମନୋରଞ୍ଜନ ଦାସ ମଧ୍ୟ କ'ଣ ନା ଆଲୋଚ୍ୟ ନାଟକରେ ସଙ୍ଗୀତର ଗୁରୁତ୍ୱକୁ ଅନୁଭବ କରିଛନ୍ତି। ଚୋଡ଼ଗଙ୍ଗ ଦେବଙ୍କ ଚରିତ୍ର ବିଶେଷତ୍ୱକୁ ପ୍ରକାଶ କରିବାକୁ ଯାଇ ନାଟ୍ୟକାର ନନ୍ଦିକା ମୁଖରେ ସଂଯୋଜିତ କ'ଣ କରିଛନ୍ତି ଏକ ସଙ୍ଗୀତ। କ'ଣ ରହି ସେ ସଙ୍ଗୀତ ଦେଖିବା। ଦେଖିଅଛି ତାଙ୍କୁ ଉଆସ ଛାତରୁ କେତେ ନିଦ୍ରାହୀନ ରାତିରେ, ଅସିହୀନ କରେ ସେନା ପୁର ଭାଗେ, ନାହିଁ ଶଙ୍କା ନାହିଁ ଭୀତିରେ ଚଳନ୍ତି। ଶିରସ୍ତ୍ରାଣ ନାହିଁ ମଥାରେ, ଦେହେ ନାହିଁ ସାଞ୍ଜୁ, ସନ୍ନ୍ୟାସୀ ପରାଏ ସମ୍ମୋହନ ସେହି ଗତିରେ। ଧ୍ୱଜାରେ ଝଟକେ ଅଲିଭା ମଶାଲ, ଦୂର ହେବ ଅନ୍ଧକାରରେ ପ୍ରଜାକୁଳ ପାଇଁ ନୂତନ ଶାସନରେ। ତାପରେ କ'ଣ ଦେଇଛି? ନୂତନ ଶାସନରେ ନ ରହିବ ସ୍ୱୈରାଚାରେ ସେ ବୀର, ନବ ପ୍ରତିଭାର ପ୍ରକାଶ ଘୁଣ ଖାଇ ଖାଇ ଭାଙ୍ଗୁ ପଡ଼ୁଥିବ ଦେଶର ହୋଇବ ବିକାଶ। ନାଟ୍ୟକାର ନନ୍ଦିକା ମୁଖରେ ଚୋଡ଼ଗଙ୍ଗଙ୍କର ନା ପ୍ରଶଂସା ବାଣୀ ଉପସ୍ଥାପନ କରିଛନ୍ତି। ଚୋଡ଼ଗଙ୍ଗଙ୍କ ଆକ୍ରମଣର ମୂଳ ଉଦ୍ଦେଶ୍ୟ ଥିଲା କ'ଣ ନା ରାଜା ସୁବର୍ଣ୍ଣ କେଶରୀଙ୍କ ସ୍ୱେଚ୍ଛାଚାରିତ ଶାସନର ବିଲୋପ କରିବା। ସ୍ୱେଚ୍ଛାଚାରିତ ଶାସନରେ ପ୍ରଜାକୁଳ ଦୁଃଖ ଓ ଯନ୍ତ୍ରଣାରେ ପେଶି ହୋଇଯାଇଥିଲେ। ପ୍ରଜାମାନେ ଏହି ଦୁଃଖକୁ ଦୂର କରି ଆନନ୍ଦ ପ୍ରଦାନ କରିବା ହେଉଛି ଚୋଡ଼ଗଙ୍ଗଙ୍କର ଉତ୍କଳ ଆକ୍ରମଣର ମୂଳ ଲକ୍ଷ୍ୟ। ଉତ୍କଳ ଆକ୍ରମଣ ସେ କ'ଣ ନା ପ୍ରଜାମାନଙ୍କ ପାଇଁ ସେ କରୁଥିଲେ, ରାଜ୍ୟ ଜୟ ପାଇଁ ସେ କରୁନଥିଲେ।
ନନ୍ଦିକା ଚାହୁଁଥିଲେ ନିଜ ପିତା ସୁବର୍ଣ୍ଣ କେଶରୀଙ୍କ ଅତ୍ୟାଚାରକୁ ଉତ୍କଳର ସମସ୍ତ ପ୍ରଜାକୁଳର ମୁକ୍ତି। ସେଥିପାଇଁ ସେ ନିଜ ପିତାଙ୍କୁ କଳଙ୍କିତ ନାୟକ ବୋଲି କହିଛନ୍ତି। ସେ ପିତାଙ୍କୁ କ'ଣ ନା କଳଙ୍କିତ ନାୟକ ବୋଲି ମଧ୍ୟ କହିଛନ୍ତି। ଏହା ହେଉଛି ନନ୍ଦିକାଙ୍କର ଜାତୀୟତା ପ୍ରୀତିର ଦୃଷ୍ଟାନ୍ତ। ମନ୍ତ୍ରୀ ବାସୁଦେବଙ୍କୁ ଶାନ୍ତିର ବାର୍ତ୍ତା ନେଇ ଚୋଡ଼ଗଙ୍ଗଙ୍କ ନିକଟରେ ପହଞ୍ଚାଇବାକୁ ଚାହିଁଛନ୍ତି। ତା ପ୍ରତିବଦଳରେ ଉତ୍କଳର ଏକ ଅଂଶ ବାସୁଦେବଙ୍କୁ ଦେବା ପାଇଁ ନନ୍ଦିକା ପ୍ରସ୍ତୁତ। ଏମିତିକି ନିଜ ରାଜ୍ୟର ପ୍ରଜାମାନଙ୍କ ମଧ୍ୟରେ ଶାନ୍ତି ଆଣିବା ପାଇଁ ସେ ସବୁକିଛି ଦେବାକୁ ପ୍ରସ୍ତୁତ ବୋଲି ଏଠାରେ କବି କହିଛନ୍ତି, ନାଟ୍ୟକାର କହିଛନ୍ତି। ତାପରେ ନନ୍ଦିକା କ'ଣ କହିଛନ୍ତି? ନନ୍ଦିକା: ଆଉ କ'ଣ ଦେବେ? ଜାଣେନା ତୁମେ ଚାହିଁବ ଗୋଟାଏ କଳଙ୍କିତ ଏକ ନାୟକ ସାମ୍ରାଜ୍ୟର ବିଲୋପ ପାଇଁ, ଏକ ମାନବଧର୍ମୀ ରାଜତ୍ୱର ପ୍ରତିଷ୍ଠା ପାଇଁ ଯାହା ଇଚ୍ଛା କରିବ, ଯାହା ମାଗିବ। ଆଉ ମୁଁ କ'ଣ ଦେବି? ଗୋଟେ ଭଲ ରାଜ୍ୟ ପ୍ରତିଷ୍ଠା ପାଇଁ ତୁମେ ଯାହା ମାଗିବ, ମୁଁ ତୁମକୁ ସବୁ ଦେବି ବୋଲି କହିଛନ୍ତି। ତାପରେ କ'ଣ ଦେଇଛି ଦେଖିବା। ନାଟ୍ୟକାର ପ୍ରେମାଭିକାରୁଣୀ ରୂପେ ନନ୍ଦିକାଙ୍କୁ ନାଟକରେ ପ୍ରକାଶ କରିନାହାନ୍ତି, ବରଂ ନିଜ ଜାତି ଜାତି ପ୍ରତି ଉତ୍ସର୍ଗୀକୃତ ଭାବନାରେ ଉଦ୍ବୁଦ୍ଧ ହେଉଥିବା ଜଣେ ସ୍ୱାଧୀନତା ସଂଗ୍ରାମୀ ରୂପେ ଉଲ୍ଲେଖ କରିଛନ୍ତି। ମନ୍ତ୍ରୀ ବାସୁଦେବ ରାଜି ହୋଇଛନ୍ତି ନନ୍ଦିକାଙ୍କ ସର୍ତ୍ତରେ। ପରବର୍ତ୍ତୀ ପର୍ଯ୍ୟାୟରେ ରଙ୍ଗମଞ୍ଚରେ ଦେଖିବାକୁ ମିଳିଛି ସନ୍ଧି ଚରିତ୍ର। କେଉଁ ଚରିତ୍ର ଦେଖିବାକୁ ମିଳିଛି? ସନ୍ଧି ଚରିତ୍ର। ସନ୍ଧି ଚରିତ୍ର ପରବର୍ତ୍ତୀ ନାଟକୀୟ ବିଷୟବସ୍ତୁକୁ ଗତିଶୀଳତା କରିବା ପାଇଁ ମଞ୍ଚରେ ଉପସ୍ଥିତ ହୋଇଛନ୍ତି। ବିଷମ ଚିନ୍ତାରେ ଚୋଡ଼ଗଙ୍ଗଦେବଙ୍କ ଜୀବନ ଧାରାକୁ ଉପସ୍ଥାପନ କରିଛନ୍ତି କିଏ ନା ସନ୍ଧି ଚରିତ୍ର। ଏହାପରେ ମଞ୍ଚ ଆଲୋକିତ ହୋଇଛି। ମଞ୍ଚରେ ଦେଖିବାକୁ କ'ଣ ମିଳିଛି ନା କଳିଙ୍ଗ ରାଜା ଚୋଡ଼ଗଙ୍ଗ ଦେବ ଏବଂ ରାଜପୁରୋହିତ ଉଭୟଙ୍କ ଭିତରେ କଥୋପକଥନ ହୋଇଛି। ପୁରୋହିତ ଚିନ୍ତାମଗ୍ନ ଚୋଡ଼ଗଙ୍ଗ ଦେବଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଉପସ୍ଥାପନ କରି ଚୋଡ଼ଗଙ୍ଗଙ୍କୁ ଚିନ୍ତାମୁକ୍ତ କରିବାକୁ ପ୍ରଚେଷ୍ଟା କରିଛନ୍ତି। ଚୋଡ଼ଗଙ୍ଗ ଦେବଙ୍କୁ କ'ଣ କରିଛନ୍ତି ନା ଚିନ୍ତାମୁକ୍ତ କରିବାକୁ ସେ କ'ଣ ନା ପ୍ରଚେଷ୍ଟା କରିଛନ୍ତି, ମାନେ ଚେଷ୍ଟା କରିଛନ୍ତି। ଏହି ପ୍ରସଙ୍ଗରେ ପୁରୋହିତ ଭିନ୍ନ ଭିନ୍ନ ଧାରଣା କରିଥିବା ଚୋଡ଼ଗଙ୍ଗଙ୍କ ପରିଚୟ ଦେଇଛନ୍ତି। ଏହି ନାଁ ମଧ୍ୟ ରହିଛି କ'ଣ ନା ଚୋଡ଼ଗଙ୍ଗଙ୍କର ସାମର୍ଥ୍ୟ ଓ ପରାକାଷ୍ଠା ରହିଛି। ତାପରେ କ'ଣ ଦେଇଛି? ପୁରୋହିତ: ଶ୍ରୀମୁଖରେ ବଚନ ଶୋଭା ପାଏନା। ଯେଉଁ ରାଜେଶ୍ୱର ତାଙ୍କର ବଳବୀର୍ଯ୍ୟ ଗୁଣାବଳୀ ଦ୍ୱାରା ଚାଲୁକ୍ୟ ଗଙ୍ଗ ବିକ୍ରମ, ଗଙ୍ଗେଶ୍ୱର ଦେବ, ଭୂପଦେବ ପ୍ରଭୃତି ନାମରେ ଭୂଷିତ, ଯେଉଁ ରାଜେଶ୍ୱର ଗଙ୍ଗେଶ୍ୱର ମହାରାଜ ରାଜାଧିରାଜ ରାଜା ପରମେଶ୍ୱର ପରମ ଭଟ୍ଟାରକ ପରମ ମାହେଶ୍ୱର ପରମ ବୈଷ୍ଣବ ପରମ ବ୍ରାହ୍ମଣ ତ୍ରିକଳାଧିପତି ଉପାଧିଚୟ ନିମନ୍ତେ ଏକମାତ୍ର ସୁଯୋଗ୍ୟ ନୃପତି। ରଣବିଜୟ ପୂର୍ବରୁ ସେ ରାଜେଶ୍ୱରଙ୍କ ଏତାଦୃଶ ଅହେତୁକ ଚିନ୍ତା ଶୁଭଙ୍କର ନୁହେଁ, ତେଣୁ ଅପରିହାର୍ଯ୍ୟ। ରାଜପୁରୋହିତ ହେଉଛି ରାଜାଙ୍କର ପରମ ଦର୍ଶତା। ରାଜ୍ୟରେ କୌଣସି ପ୍ରକାର ବିଶୃଙ୍ଖଳା କିମ୍ବା ରାଜ୍ୟ ଜୟ ସମୟରେ କୌଣସି ପ୍ରକାର ଗୁପ୍ତ ମନ୍ତ୍ରଣା ପ୍ରଦାନ କରିଥାନ୍ତି କିଏ ନା ରାଜପୁରୋହିତ କୌଣସି ପ୍ରକାର ଗୁପ୍ତ ମନ୍ତ୍ରଣା ପ୍ରକାଶ କରିଥାନ୍ତି। ଆଲୋଚ୍ୟ ନାଟକରେ ଲୋକନାଟ୍ୟ ଶୈଳୀ ପ୍ରୟୋଗ ହୋଇଥିବାରୁ ଶୈଳୀର ଗୋଟିଏ ଦିଗ ହୋଇଛି ଚରିତ୍ର, ନିଜେ ନିଜର ପରିଚୟ ପ୍ରଦାନ କରିବା। ପୁରୋହିତ ନିଜର କ'ଣ କରିଛନ୍ତି ନା ପରିଚୟ ଦେଇଛନ୍ତି। ଏଇ ଯେଉଁ ଲୋକନାଟ୍ୟ ନାଟକରେ କ'ଣ ନା ନିଜେ ନିଜର ସମସ୍ତେ ପରିଚୟ ଦେଇଥାନ୍ତି। ତେବେ ପୁରୋହିତ କ'ଣ ନିଜର ପରିଚୟ ଦେଇଛନ୍ତି ଦେଖିବା। କ'ଣ ହେଇଛି ତାପରେ? ଏହାପରେ ଚମୁତିଙ୍କର ମଞ୍ଚରେ ପ୍ରବେଶ ଦେଖିବାକୁ ମିଳିଥାଏ। ଶତ୍ରୁ ଦେଶ ମଧ୍ୟରୁ ପ୍ରବେଶ କରିବା ସୈନ୍ୟମାନଙ୍କ ପରାମର୍ଶ ଦେଇ ପୁରୋହିତ କହିଛନ୍ତି ଗଙ୍ଗାମାତାକୁ ଆରାଧନା ପାଇଁ। ପୁରୋହିତ: ବିଷ୍ଣୁପଦୀ ମା ଗଙ୍ଗାଙ୍କର ଆଶୀର୍ବାଦ ଛଡ଼ା ଅନ୍ୟ ପନ୍ଥା ନାହିଁ ରାଜେଶ୍ୱର। ତାଙ୍କୁ ସ୍ମରଣ କରନ୍ତୁ। ସଙ୍ଗୀତ ମାଧ୍ୟମରେ ଗଙ୍ଗାମାତାଙ୍କୁ ଖ୍ୟାତିର ପୁରୋହିତ ଉଲ୍ଲେଖ କରିଛନ୍ତି। ଗଙ୍ଗା ମାତାଙ୍କର ରାଜା ଭାଗୀରଥ ଅଭିଶାପଗ୍ରସ୍ତ ନିଜର ପୂର୍ବ ବଂଶଜମାନଙ୍କୁ ଉଦ୍ଧାର କରିଥିଲେ। ତାପରେ କ'ଣ ଦେଇଛି? ସେ କହିଛନ୍ତି, ସେ କ'ଣ କହିଛନ୍ତି ଦେଖିବା ଆମେ। ସେ କ'ଣ କହିଛନ୍ତି? ଦେବବ୍ରତ ଓ ଭୀଷ୍ମଙ୍କର ମାତା ସେ ଶକ୍ତି ସ୍ୱରୂପିଣୀ ପବିତ୍ରକାରିଣୀ। ଶୁଭ ମରକତ ଶୋଭା ଅନୁପମ ମନଲୋଭା। ବିଧୁମୁଖ ଜିଣି ଯାହା ମେନକା ସୁତା। ବିଷ୍ଣୁପଦୁ ସମ୍ଭବିଲେ ବିଷ୍ଣୁପଦୀ ନାମ ଦେଲେ। ପାତାଳରେ ବିରାଜି ଗଲେ ସରଗ ମାତା।
ଉଦ୍ଧରିଲେ ସରଗ କୂଳ, ଭଗୀରଥୀ ପାଇଲେ ତପସ୍ୟା ଫଳ। ଏ ଯେଉଁ ଗଙ୍ଗା ମାତାଙ୍କ ବିଷୟରେ କ'ଣ ନା ଏଠି କୁହାଯାଇଛି। ଗଙ୍ଗା ମାତାଙ୍କ ବିଷୟରେ ଏଠି କୁହାଯାଇଛି। ତାପରେ କ'ଣ ଯାଇ ଦେଖିବା। ଶଙ୍କର ଜଟା ଶୋଭିତ, ଜହ୍ନୁ ଆଶ୍ରମ ପ୍ଲାବିତ। ନା ଶଙ୍କର ଜଟା ଶୋଭିତ ମାନେ ଗଙ୍ଗା କେଉଁଠି ବହୁଛନ୍ତି ଆମର ନା ଶିବଙ୍କ ଜଟାରେ। ଶଙ୍କର ମାନେ କିଏ ନା ଶିବ। ଦେବବ୍ରତଙ୍କର ମାତା ଶକ୍ତିର ଆଧାର। ଦେବବ୍ରତ କିଏ ତମେ ଜାଣିଥିବ, ଗଙ୍ଗାପୁତ୍ର ଭୀଷ୍ମ, ତାଙ୍କ ନାଁ ହେଉଛି ଦେବବ୍ରତ। ସିଏ ତାଙ୍କର ମାତା ହେଉଛନ୍ତି କିଏ ନା ଗଙ୍ଗା। ପାପ ପ୍ରକ୍ଷାଳନକାରୀ ପୁଣ୍ୟବତ ଅଧୀଶ୍ୱରୀ, ସର୍ବଜଗତ ବନ୍ଦିତା ଦେବୀ ପୟର, ଆରାଧିଲେ ଦିଶିବ ରାହା, ସଙ୍କଟର ପରିତ୍ରାଣ ସେହି ତୋ ସାହା। ତାପରେ କ'ଣ ଦେଇଛି? ମନ୍ତ୍ରୀ ବାସୁଦେବଙ୍କର ଆଗମନୀ ବାର୍ତ୍ତାକୁ ଦଣ୍ଡାପାଶ ପ୍ରକାଶ କରିଛନ୍ତି ରାଜା ଚୋଡ଼ଗଙ୍ଗଙ୍କ ନିକଟରେ। ଶତ୍ରୁପକ୍ଷର ଅମାତ୍ୟ ଆଗମନ ବାର୍ତ୍ତାରେ ସମସ୍ତ ଚକିତ ହୋଇଛନ୍ତି। ଏହି ସମୟରେ ସନ୍ଧି ଚରିତ୍ର ମଧ୍ୟରେ ଉପସ୍ଥିତ ହୋଇ ଉତ୍କଳ ରାଜ୍ୟର ଘଟଣାଟିକୁ ଦର୍ଶକ ସହ ଯୋଡ଼ି ଦେଇଛନ୍ତି। କଳାଧିପତି ବାସୁଦେବଙ୍କର ଆଗମନୀରେ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିବା ବେଳେ ଅପରପକ୍ଷରେ ଅର୍ଥାତ୍ ଉତ୍କଳ ପ୍ରଦେଶରେ ବାସୁଦେବଙ୍କ ନିରୁଦ୍ଦିଷ୍ଟଙ୍କର ନେଇ ଚର୍ଚ୍ଚା ହୋଇଥିବାର ସେ ଦେଖିବାକୁ ମିଳିଛି। ସନ୍ଧି ଚରିତ୍ରଟି ପରବର୍ତ୍ତୀ ନାଟକୀୟ ବିଷୟକୁ ଉପସ୍ଥାପନ କରିବା ପରେ ମଞ୍ଚରେ ସେହି ବିଷୟ ଆଧାରିତ ଚରିତ୍ରମାନଙ୍କୁ କ'ଣ ଦେଖିବାକୁ ମିଳିଛି। ସନ୍ଧି ଏପାଖେ ଏପରି ଯେ ନାଟକ ହୋଇଗଲା, ଅନ୍ୟ ପାଖେ କେଶରୀ ଅନ୍ତଃପୁରେ ତାର। ପ୍ରତିଧ୍ୱନି ଉଠିଲା ମହିଷୀ ସତ୍ୟବ୍ରତୀ, ବାସୁଦେବ ନିରୁଦ୍ଦିଷ୍ଟ ବୋଲି ଖବର ପାଇଲେ। ବାସୁଦେବ ନିର୍ଦ୍ଦିଷ୍ଟ ବୋଲି କ'ଣ ନା ସେ ଖବର ପାଇଲେ। ଅତି ଶୀଘ୍ର ସେ ଯାଇ ମହାରାଜାଙ୍କୁ ସତ୍ୟାସତ୍ୟ ପଚାରିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରଙ୍ଗମଞ୍ଚରେ ଦେଖିବାକୁ ମିଳିଛି ରାଜା ସୁବର୍ଣ୍ଣକେଶରୀ ଏବଂ ରାଣୀ ସତ୍ୟବତୀ। ମନ୍ତ୍ରୀ ବାସୁଦେବଙ୍କ ନିର୍ଦ୍ଦିଷ୍ଟ ବାଣୀ ରାଣୀଙ୍କ ଠାରୁ ଶୁଣି ରାଜା ବ୍ୟସ୍ତ ହୋଇ ବାସୁଦେବ ଯେ ଜଣେ ବିଚକ୍ଷଣ ବୋଲି କହିଛନ୍ତି। ସେ ରାଜ୍ୟରେ ଘୂରି ବୁଲି ରାଜ୍ୟ ଭିତରେ ବିଶ୍ୱାସଘାତକତାକୁ ଚିହ୍ନଟ କରିବା ପାଇଁ କାର୍ଯ୍ୟରତ। ତେଣୁ ବାସୁଦେବଙ୍କୁ ନେଇ ବ୍ୟସ୍ତ ବିବ୍ରତ ନ ହେବା ପାଇଁ ରାଜା ରାଣୀଙ୍କୁ କହିଛନ୍ତି। ଏହି ସମୟରେ ନନ୍ଦିକାଙ୍କ ପ୍ରବେଶ ହୋଇଛି। ଏହି ସମୟରେ କାହାର ପ୍ରବେଶ ହୋଇଛି? ନନ୍ଦିକାଙ୍କ ପ୍ରବେଶ ହୋଇଛି। ନନ୍ଦିକା ଓ ରାଣୀଙ୍କ କଥୋପକଥନ ଦେଖିବାକୁ ମିଳିଛି। ନନ୍ଦିକାଙ୍କର କ'ଣ ନା ରାଜ୍ୟ ପ୍ରୀତି ଭାବନା। ସେ ରାଣୀଙ୍କୁ ଭର୍ତ୍ସନା କରି କ'ଣ କହିଛନ୍ତି ନନ୍ଦିକା? ରାଜା ନବବରର ବିଳାସ ବ୍ୟସନ, କିପରି ସୁଖରେ ରହିବ, କିପରି ରାଜ୍ୟର ସବୁ ସମ୍ପଦ ଭୋଗ ଐଶ୍ୱର୍ଯ୍ୟ ଠୁଳ ହେବ, ସେୟା ହିଁ ରହିଛି ତୁମର ଏକମାତ୍ର କାମନା। ତାପରେ ମନ୍ତ୍ରୀ ବାସୁଦେବ କ'ଣ କହିଛନ୍ତି? ମନ୍ତ୍ରୀ ବାସୁଦେବ ଶାନ୍ତିର ବାର୍ତ୍ତା ନେଇ ଶତ୍ରୁ ଚୋଡ଼ଗଙ୍ଗଙ୍କ ଶିବିରକୁ ଯାଇଛନ୍ତି ବୋଲି ନନ୍ଦିକା ରାଜା ସୁବର୍ଣ୍ଣ କେଶରୀଙ୍କୁ କହିଛନ୍ତି। କିନ୍ତୁ ସୁବର୍ଣ୍ଣକେଶରୀ ଏହି କଥାରେ ବିଶ୍ୱାସ ଯାଇପାରିନାହାନ୍ତି। ରାଜାଙ୍କର ଅବିଶ୍ୱାସ ପ୍ରସଙ୍ଗକୁ ଲକ୍ଷ୍ୟ କରି ଏକଛତ୍ର ଶାସନରେ ସତ୍ୟ କିଭଳି କଣ୍ଠରୁଦ୍ଧ ହୋଇଯାଏ ତାହା ଉଲ୍ଲେଖ କରିଛନ୍ତି ନନ୍ଦିକା। ନନ୍ଦିକା ଶାନ୍ତିର ବାର୍ତ୍ତା ନେଇ ମୋର ନିମନ୍ତ୍ରଣ ନେଇ ରାଣୀ ନନ୍ଦିକା। ସୁବର୍ଣ୍ଣକେଶରୀ, ତୁମେ ଜେମାଙ୍କର କଥାରେ ବିଶ୍ୱାସ କରୁଛ ରାଣୀ? ନନ୍ଦିକା, ଅଦ୍ଭୁତ ଆପଣ! ମୁଁ ଜାଣେ ଏତେ ବଡ଼ ସତ୍ୟକୁ ପ୍ରକାଶ କରିବାର ସାହସ ଆପଣଙ୍କ ପାଖରେ ନ ଥିବ। ଏକଛତ୍ର ଶାସନ କୌଶଳ ଭିତରେ ସତ୍ୟ ପ୍ରକାଶ ଅପେକ୍ଷା ସତ୍ୟର କଣ୍ଠରୋଧ କରିବା ପାଇଁ ଅଧିକ ବ୍ୟଗ୍ର। ସେଥିପାଇଁ ତ କ'ଣ ହୋଇଛି? ସେଥିପାଇଁ ଏକଛତ୍ର ଶାସନର ଜଣେ ଅତ୍ୟାଚାରୀ ଶାସକ ହେଉଛନ୍ତି ରାଜା ସୁବର୍ଣ୍ଣକେଶରୀ। ପ୍ରଜାମାନଙ୍କର ମଙ୍ଗଳ କାମନା ତାଙ୍କର ଧର୍ମ ନୁହେଁ, ବରଂ ନିଜର ରାଜକୀୟ ଅହଙ୍କାରକୁ ପ୍ରଜାମାନଙ୍କ ଉପରେ ଲଦିବା ପଶ୍ଚାତପଦ ନୁହନ୍ତି। ଅହିଂସାର ପ୍ରତିବଳରେ ନିଜର ଭାବନାକୁ ଆପଣାଇଛନ୍ତି ବୃଦ୍ଧ ରାଜା ସୁବର୍ଣ୍ଣକେଶରୀ। କିନ୍ତୁ ରାଜକୁମାରୀ ନନ୍ଦିକା ପିତାଙ୍କର ଏହିପରି ଅହଙ୍କାର ପ୍ରବଣତାକୁ କ'ଣ ନା ସେ ଘୃଣା କରିଛନ୍ତି। ସେ କହିଛନ୍ତି, ସେଇ ଅହଙ୍କାରକୁ ଦିନେ ଧ୍ୱଂସ କରିବେ ଚୋଡ଼ଗଙ୍ଗ ଦେବ। ତାଙ୍କର ଯେଉଁ ଏ ଅହଙ୍କାରକୁ କିଏ ଧ୍ୱଂସ କରିବେ ନା ଚୋଡ଼ଗଙ୍ଗ ଦେବ ଧ୍ୱଂସନ କରିବେ ବୋଲି ନନ୍ଦିକା କହିଛନ୍ତି। ମିଛ ସବୁ ମିଛ, ଗୋଟିଏ ମିଛକୁ ଆଉ ଗୋଟିଏ ମିଛ ଦେଇ ଆପଣ ଢାଙ୍କି ଦେବାକୁ ଚାହାନ୍ତି, କିନ୍ତୁ ମନେ ରଖନ୍ତୁ ତାହା ସମ୍ଭବ ନୁହେଁ। ଆପଣଙ୍କର ସବୁ ମିଛ ପାଚେରୀ ଭାଙ୍ଗି ଚୁରମାର କରିଦେବ ଚୋଡ଼ଗଙ୍ଗ ଦେବ। ବିଶ୍ୱାସ ହେଉନି? ବେଶ, ଅପେକ୍ଷା କରନ୍ତୁ। ଏକଛତ୍ରବାଦ ଶାସନ ବିରୁଦ୍ଧରେ ନନ୍ଦିକାର ଏହା ହେଉଛି ସତର୍କବାଣୀ। ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧି ଚରିତ୍ର କଳିଙ୍ଗ ରାଜା ଚୋଡ଼ଗଙ୍ଗଦେବଙ୍କ ସୈନ୍ୟ ଛାଉଣିରେ ଉତ୍କଳ ମନ୍ତ୍ରୀ ବାସୁଦେବଙ୍କର ପ୍ରବେଶର ବାର୍ତ୍ତାକୁ ଉପସ୍ଥାପନ କରିଛନ୍ତି। ଚୋଡ଼ଗଙ୍ଗଙ୍କର ମନରେ ଥିବା ଯୁଦ୍ଧର ବିଜୟକୁ ନେଇ ଯେଉଁ ଚିନ୍ତା ସୃଷ୍ଟି ହୋଇଥିଲା, ତାହା ବାସୁଦେବଙ୍କ ସହ ଗୁପ୍ତ ମନ୍ତ୍ରଣାରେ ଦୂର ହୋଇଛି। ବାସୁଦେବ ଶପଥ କରି କ'ଣ କହିଛନ୍ତି? ମୁଁ ମଧ୍ୟ ମୋର ପିତୃପୁରୁଷଙ୍କୁ ସ୍ମରଣ କରି ଶପଥ କରୁଛି, ଛାମୁ ଉତ୍କଳର ସିଂହାସନ ଆରୋହଣ କରିବା ପରେ ଯେତେ ସମସ୍ୟା ଦେଖାଦେବ, ସେସବୁର ସମାଧାନ ପାଇଁ ନିଷ୍ଠାର ସହକାରେ ପରମ ବିଶ୍ୱାସରେ ମୁଁ ଛାମୁଙ୍କୁ ସାହାଯ୍ୟ କରିବି। ଚୋଡ଼ଗଙ୍ଗଦେବ: ଉତ୍କଳର ଭାବି ପ୍ରଧାନ ସଚିବଙ୍କଠାରୁ ମୁଁ ଏପରି ଅପେକ୍ଷା ଅଧିକ କିଛି ଆଶା କରିପାରେ ନା। ଉତ୍କଳର ମନ୍ତ୍ରୀ ବାସୁଦେବ କଳିଙ୍ଗ ରାଜା ଚୋଡ଼ଗଙ୍ଗଦେବଙ୍କୁ ଦେଇଛନ୍ତି ରଣକୌଶଳର ଗୁପ୍ତ ତଥ୍ୟ। ଏହା କ'ଣ ନା ବିଶ୍ୱାସଘାତକତାର ପରିଚୟ। କିନ୍ତୁ ଜଣେ ଅହଙ୍କାରୀ ରାଜାର ଭ୍ରଷ୍ଟାଚାରକୁ ଜନସମାଜକୁ ମୁକ୍ତ ଦେବା ନିମନ୍ତେ ଏହା ମଧ୍ୟ ବିପ୍ଳବୀର ଭାବନା। ସେ କ'ଣ ନା ନିଜର ନା ରଣନୀତିର ଯେଉଁ ଗୁପ୍ତ କଥା କାହାକୁ ଚୋଡ଼ଗଙ୍ଗଦେବକୁ କହିଛନ୍ତି। ଏହା କ'ଣ ଏକ ବିଶ୍ୱାସଘାତକତା ହେଇପାରେ, କିନ୍ତୁ ଜଣେ ଅହଙ୍କାର ରାଜାକୁ ହଟାଇ ଆଉ ଏକ ଭଲ ରାଜାକୁ ଆଣିବା ପାଇଁ ଏହା ନିଶ୍ଚୟ ଜରୁରୀ ଅଟେ। ତାପରେ କ'ଣ କହିଛନ୍ତି? ବାସୁଦେବଙ୍କ ପ୍ରସ୍ଥାନ ପରେ ବୟସ ଚରିତ୍ରଟି ମଞ୍ଚକୁ କ'ଣ ନା ପ୍ରବେଶ କରିଛି। ବୟସ ଚରିତ୍ର ସର୍ବଦା ରାଜାଙ୍କ ପାଖାପାଖି ରହିଥାନ୍ତି। ହାସ୍ୟରସର ଛଳରେ ରାଜାଙ୍କର ମନୋରଞ୍ଜନ କରାଇବା ଏହା ଏମାନଙ୍କର ଧର୍ମ। ଏତଦ୍ବ୍ୟତୀତ ରାଜକୁମାରୀ ଓ ରାଜକୁମାରଙ୍କ ମଧ୍ୟରେ ପରସ୍ପର ପ୍ରତି ପ୍ରେମର ବୀଜ ଅଙ୍କୁରୋଦ୍ଗମ କରିବା ଏମାନଙ୍କର ଲକ୍ଷ୍ୟ। ରାଜା ଚୋଡ଼ଗଙ୍ଗଙ୍କ ନିକଟରେ ବୟସ କେତେଗୁଡ଼ିକ ପଟ୍ଟଚିତ୍ର ଧରି ପ୍ରବେଶ କରିଛନ୍ତି। ଯେଉଁ ପଟ୍ଟଚିତ୍ର ମଧ୍ୟ ରହିଛି ବିଭିନ୍ନ ରାଜ୍ୟମାନଙ୍କର ରାଜକୁମାରୀଙ୍କ ମନଲୋଭା ରୂପରେଖ। ପଟ୍ଟଚିତ୍ର ସମ୍ପର୍କରେ ବୟସ ଯାହା ଉପସ୍ଥାପନା କରିଛି, ସେହି ସଂଳାପ ମାଧ୍ୟମରେ ଦର୍ଶକଙ୍କ ମନରେ ହାସ୍ୟରସ ଭଦ୍ରେକ ହେବା ସ୍ୱାଭାବିକ। ବୟସ: ଫୁଲ ଆଣିଛି ଜାତି ଜାତିକା, ବାଇଡଙ୍କ, କନିସିରି, ସଜନା, ବାଇଗଣା, କଖାରୁ, ନାଉ, ପୋକଶୁଙ୍ଗା, ଏଇ ଦେଖିବା ହୁଅନ୍ତୁ। ରାଜା ଚୋଡ଼ଗଙ୍ଗଙ୍କ ହୃଦୟରେ ଶେଷ ଚିତ୍ରପଟର ଲୋଭନୀୟ ରୂପ ପ୍ରତି ଆକର୍ଷଣୀୟ ସୃଷ୍ଟି ହୋଇଛି। କିନ୍ତୁ ଚୋଡ଼ଗଙ୍ଗ ପଟ୍ଟଚିତ୍ର ପ୍ରତିମୂର୍ତ୍ତ ନ ହୋଇ ଯୁଦ୍ଧକ୍ଷେତ୍ରରେ ଉପନୀତ ହେଉଥିବା ଜଣେ ବୀରର ପ୍ରକୃତ ଜୀବନଶୈଳୀକୁ ଉପସ୍ଥାପନ କରିଛନ୍ତି। କ'ଣ ଉପସ୍ଥାପନ କରିଛନ୍ତି? ଚୋଡ଼ଗଙ୍ଗ ପ୍ରକୃତିସ୍ଥ ଥୋଇ ନା ବୟସ, ରଣକ୍ଷେତ୍ରରେ ନାରୀର ସ୍ଥାନ ନାହିଁ। ଏ ଚିତ୍ରପଟ ମୋ ସମ୍ମୁଖରୁ ନେଇଯାଅ। ମନକୁ ମୋର ବିଚଳିତ କରିଦିଅ ନାହିଁ। ଯାହା, ମୁଁ କ୍ଳାନ୍ତ, ବିଶ୍ରାମ ନିଏ। କ୍ଳାନ୍ତ ଚୋଡ଼ଗଙ୍ଗଦେବ ବିଶ୍ରାମ ନେଲେ। ସ୍ୱପ୍ନରେ ପଟ୍ଟଚିତ୍ରର ଲାବଣ୍ୟମୟ ଯୁବତୀର କମନୀୟ ଠାଣି ରାଜାଙ୍କୁ ବେଶ୍ ଆନନ୍ଦ ହୋଇଥିଲା। କିନ୍ତୁ ହଠାତ୍ ଯୁବତୀ ଜଣକ ସ୍ୱପ୍ନରୁ ଚାଲିଗଲା ପରେ ରାଜା ବୟସକୁ ସ୍ୱପ୍ନରେ ଡାକିଛନ୍ତି। ବୟସ ସେହି ତରୁଣୀର ଆଣି ଚୋଡ଼ଗଙ୍ଗଙ୍କ ସ୍ୱପ୍ନ ରାଜ୍ୟରେ ଛାଡ଼ି ଦେଇଛନ୍ତି। କିନ୍ତୁ କିଛି ସମୟ ପରେ ସ୍ୱପ୍ନର ନାୟିକା ଚୋଡ଼ଗଙ୍ଗଠାରୁ ଦୂରେଇ ଯାଉଥିଲେ। ରାଜାଙ୍କର ଦୁଃସ୍ୱପ୍ନ ଭଙ୍ଗ ହେଉଥିଲା। ଏହିପରି ସ୍ୱପ୍ନଠାରୁ ଦୂରେଇ ଯିବା ପାଇଁ ରାଜା ଗଙ୍ଗାମାତାକୁ ଧ୍ୟାନ କରିଛନ୍ତି। ଧ୍ୟାନସ୍ଥ ସମୟରେ ପ୍ରବେଶ କରିଛନ୍ତି କିଏ ନା ନନ୍ଦିକା। ଶତ୍ରୁପକ୍ଷର କନ୍ୟା ନନ୍ଦିକାକୁ ନିଜ ଶିବିରରେ ଦେଖି ଚୋଡ଼ଗଙ୍ଗଦେବ କ'ଣ ଆଶ୍ଚର୍ଯ୍ୟ ହୋଇଛନ୍ତି। ଶତ୍ରୁ ଶିବିରରେ ଉପସ୍ଥିତ ନେଇ ଚୋଡ଼ଗଙ୍ଗ ପ୍ରଶ୍ନ କରିଥିଲେ ନନ୍ଦିକାକୁ। କିନ୍ତୁ ନନ୍ଦିକାଙ୍କ ଉତ୍ତର ଥିଲା ଚୋଡ଼ଗଙ୍ଗଙ୍କର ଶାନ୍ତ ସ୍ୱଭାବ ରୂପରେଖର ବର୍ଣ୍ଣନା ଏବଂ ପିତାଙ୍କର ଏକଛତ୍ରବାଦ ଶାସନ ତଳେ ପେଶି ହୋଇ ଯନ୍ତ୍ରଣା ପାଉଥିବାର ପ୍ରଜାମାନଙ୍କ ମୁକ୍ତିର ସ୍ୱପ୍ନ। ନନ୍ଦିକା: ବାପାଙ୍କୁ ମୁଁ ଠିକ୍ ଏଇ କଥା କହିଥିଲି, ଗଙ୍ଗଦେବ ଅନ୍ୟ ଉପାଦାନରେ ଗଢ଼ା। ମାନବିକତାର ପ୍ରତୀକ ସେ। କେଶରୀ ଶାସନର ନିର୍ମମ ରଥ ଚକତଳେ ପେଶି ହୋଇ ଯାଇଥିବା ପ୍ରଜାକୁଳ ପାଇଁ ମୁକ୍ତିର ମଶାଲ ଧରି ଆସିଛନ୍ତି ସେ। ସୁବର୍ଣ୍ଣକେଶରୀ ମା ଚଣ୍ଡୀଙ୍କ କୃପାରୁ ଯେଉଁ ଜୈତ୍ରମଣି ପ୍ରାପ୍ତ ହୋଇଥିଲା, ତାହା ଥିଲା ଶତ୍ରୁପକ୍ଷକୁ ପରାସ୍ତ କରିବାର ଏକମାତ୍ର ଉପାୟ। ନନ୍ଦିକା କିନ୍ତୁ ନିଜ ପିତାଙ୍କର ବିଜୟକୁ ସ୍ୱୀକାର କରିନଥିଲେ। କାରଣ ସେ ଦେଖିଥିଲେ ପିତାଙ୍କର ପ୍ରଜାକୁଳ ଉପରେ ଅତ୍ୟାଚାରର ହୃଦୟ ବିଦାରକ ଦୃଶ୍ୟ। ସେ ଅତ୍ୟାଚାର ହୋଇପାରେ ମାନସିକ କିମ୍ବା ଶାରୀରିକ। ନନ୍ଦିକା ଚାହୁଁଥିଲେ ଉତ୍କଳରେ ଶାନ୍ତିର ପ୍ରତିଷ୍ଠା ପାଇଁ। ସେ ଦେଖିଥିଲେ ଚୋଡ଼ଗଙ୍ଗ ଦେବଙ୍କ ମଧ୍ୟରେ ସେହି ମାନବିକତାର ବୋଧ ରହିଛି। ତେଣୁ ପିତାଙ୍କ ସୁବର୍ଣ୍ଣକେଶରୀ ଶିରସ୍ତ୍ରାଣରେ ଲୁଚାଇ ରହିଥିବା ଜୈତ୍ରମଣିକୁ ଚୋରାଇ ଆଣି ଚୋଡ଼ଗଙ୍ଗଙ୍କୁ ଦେଇଛନ୍ତି ନନ୍ଦିକା। ସେ କ'ଣ କରିଛନ୍ତି ନା ମଣିକୁ ଏକ ଚୋରି ଆଣି କାହାକୁ ଦେଇଛନ୍ତି ନା ଚୋଡ଼ଗଙ୍ଗ ଦେବଙ୍କୁ ଦେଇଛନ୍ତି।
ଏହିପରି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଉପସ୍ଥିତ ହୋଇଛନ୍ତି କିଏ? ବୟସ୍ୟ ଚରିତ୍ର। ନନ୍ଦିକାକୁ ଦେଖି ବୟସ୍ୟ ନିଜର ପୂର୍ବ ପଟ୍ଟଚିତ୍ରର କଥା ଉପସ୍ଥାପନ କରିଛି ଚୋଡ଼ଗଙ୍ଗଙ୍କ ନିକଟରେ। ବୟସ୍ୟ: ସେଇ ପଟ୍ଟଚିତ୍ର କହିନଥିଲି ଛାମୁ, ପହଳି ଚମ୍ପାଫୁଲପୁର ଗୋରୀ, ଚମ୍ପାଫୁଲଠାରୁ ବଡ଼ ସୁନ୍ଦରୀ, ଦେଖି ପଟ ଯିବେ ପୁରୀ। ମୁଁ କ'ଣ ଆର ପାଖରେ ଆଉ ଶୋଇ ପାରିଲି କି ଛାମୁ? ଏ ପାଖରେ ଫୁସ୍ଫାସ୍ ଫୁଟ୍ଫାଟ୍ ଟୁପ୍ଟାପ୍ ଶୁଣି ଚାଉଁ କରି ଉଠି ପଡ଼ିଲା ପରି। ନନ୍ଦିକାକୁ ଭଲ କରି ଦେଖି ଅବିକଳ ସେହି ଚିତ୍ରପଟଳ ଛାମୁ। କିଛି ସମୟ ପରେ ଚୋଡ଼ଗଙ୍ଗଙ୍କ ଆଦେଶରେ ନନ୍ଦିକାକୁ ଏକ ସ୍ୱତନ୍ତ୍ର ଶିବିରରେ ରହିବାକୁ ପଡ଼ିଛି। ଏହି ସମୟରେ ଚମୁପତି ପ୍ରବେଶ କରିଛନ୍ତି। ସୈନ୍ୟମାନଙ୍କ ମଧ୍ୟରେ ଦେଖାଦେଇଥିବା ଅହିଂସା ଭାବନାକୁ ରାଜାଙ୍କ ଆଗରେ ପ୍ରକାଶ କରିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ସୈନ୍ୟ ଯୁଦ୍ଧଠାରୁ ଦୂରେଇ ଯାଇ ଶାନ୍ତିର ପଥ ବାଛି ନେଇଛନ୍ତି। ପୁନର୍ବାର ଘରକୁ ଯାଇ ପରିବାରର ସହ ହସ ଖୁସିରେ ଜୀବନ ବିତାଇବାକୁ ଚାହିଁଛନ୍ତି। ପୂର୍ବପରି ଯୁଦ୍ଧକୁ ନେଇ ସେମାନଙ୍କ ମନରେ ଆଉ ଭୟର ବାତାବରଣ ନାହିଁ। ସୈନିକମାନଙ୍କ ମାନସିକ ପରିବର୍ତ୍ତନ କାରଣ ହେଉଛନ୍ତି ମନ୍ତ୍ରୀ ବାସୁଦେବଙ୍କ ସହିତ ଆସିଥିବା ପାଇକ ପଞ୍ଚୁଆ। ସୈନ୍ୟମାନଙ୍କର କ'ଣ ନା ପରିବର୍ତ୍ତନ କାରଣ କିଏ ନା ସୈନ୍ୟ ଯେଉଁ ବାସୁଦେବଙ୍କ ସହିତ କିଏ ଆସିଛି, ଯେଉଁ ପଞ୍ଚୁଆ ଆସିଛି, ସିଏ ହେଉଛି ଏହାର ମୁଖ୍ୟ କାରଣ। ତାପରେ କ'ଣ ଦେଇଛି? ଚମୁପତି: ମଣିଷ ମଣିଷ ଭାଇ, ଅହିଂସା ପରମ ଧର୍ମ, ଏହିସବୁ ଧାରଣା ସେ ଆମ ସୈନ୍ୟମାନଙ୍କ ମଧ୍ୟରେ ପୂରାଇ ଦେଲାଣି। ଏହାପରେ ଚୋଡ଼ଗଙ୍ଗଙ୍କ ଆଦେଶକ୍ରମେ ମନ୍ତ୍ରୀ କିଏ ନା ବାସୁଦେବ ପହଞ୍ଚିଛନ୍ତି। ରାଜାଙ୍କଠାରୁ ପାଇକର ସମସ୍ତ କଥା ଶୁଣି ତାକୁ ଖୋଜିଛନ୍ତି। ଦେଖିଛନ୍ତି ବଟବୃକ୍ଷ ତଳେ ପାଇକ ପଞ୍ଚୁଆ ଗଙ୍ଗ ସୈନ୍ୟମାନଙ୍କ ଗହଳିରେ ରହି ଶାନ୍ତି ପ୍ରତିଷ୍ଠା ପାଇଁ ସୈନ୍ୟମାନଙ୍କୁ ସଙ୍ଗୀତ ମାଧ୍ୟମରେ ବେଶ ଆନନ୍ଦ ଦେଉଛନ୍ତି। ସୈନ୍ୟମାନେ ପାଇକ ପଞ୍ଚୁଆର ସଙ୍ଗୀତରେ ଅଭିଭୂତ ହୋଇ ହିଂସାତ୍ମକ ଭାବନାଠାରୁ ଦୂରେଇ ଯାଇଛନ୍ତି। ସେମାନେ ଗାଇଛନ୍ତି କ'ଣ? ସୈନ୍ୟମାନେ ଗାଇଛନ୍ତି, ରଣର ହୁଙ୍କାର ଅସ୍ତ୍ରର ଝଙ୍କାର କରିବାନି ଆଉ କରିବାନି, ଢାଲ ତରବାରୀ ଧାରୁଆ କଟାରୀ ଧରିବାନି ଆଉ ଧରିବାନି, ମିଛ ଲଢ଼ାଇରେ ଆନନର କଥାରେ ମାତିବାନି ଆଉ ମାତିବାନି, ନିଜ ଭାଇ ମଥା ହୋଇ ସମାରଥ କାଟିବାନି ଆଉ କାଟିବାନି, ବିବେକ ବିଚାରେ ଅଯଥା ସମରେ ପଶିବାନି ଆଉ ପଶିବାନି। ନାଟ୍ୟକାର ଯୁଦ୍ଧର ବିଭୀଷିକାକୁ ଆପଣେଇ ନେଇଥିବା ସାମ୍ପ୍ରତିକ ସମାଜରେ ଶାନ୍ତିର ବାର୍ତ୍ତା ପ୍ରଚାର କରିବାକୁ ପ୍ରଚେଷ୍ଟା କରିଛନ୍ତି। ସମୟାନୁକ୍ରମେ ରାଜ୍ୟ ହୁଅନ୍ତା, ସାମନ୍ତ ହୁଅନ୍ତା କିମ୍ବା ପୁଞ୍ଜିପତି ହୁଅନ୍ତା, ସମସ୍ତେ ନିଜର ସ୍ୱାର୍ଥ ଓ ଅହଙ୍କାରକୁ ବଜାଇ ରଖିବା ପାଇଁ ସରଳ ବ୍ୟକ୍ତିମାନଙ୍କ ମଧ୍ୟରେ କ'ଣ ନା ଯୁଦ୍ଧର ହଳାହଳ ବିଷକୁ ରୋପଣ କରିଛନ୍ତି। କିନ୍ତୁ ପ୍ରକୃତରେ ଦେଖିଲେ ଯୁଦ୍ଧରେ ଜୟ ହେଉ ବା ପରାଜୟ, ସବୁ ପକ୍ଷରେ କ'ଣ ନା ନିରୀହ ସୈନ୍ୟମାନେ କ'ଣ ନା ହତ୍ୟା ହୋଇଥାନ୍ତି। ଯିଏ ବିଜୟ କି ପରାଜୟ ହେଉ, ନିରୀହ ସୈନ୍ୟମାନେ କିନ୍ତୁ ହତ୍ୟା ହୋଇଥାନ୍ତି ପ୍ରତ୍ୟେକ ଯୁଦ୍ଧରେ। ତାପରେ କ'ଣ କହିଛନ୍ତି? ନନ୍ଦିକା ମୁଖରେ ନାଟକର ଏହି ବାର୍ତ୍ତା ପ୍ରଚାର କରିଛନ୍ତି। ରାଜା ଚୋଡ଼ଗଙ୍ଗଙ୍କ ନିକଟରେ ନନ୍ଦିକା ଯେତେବେଳେ ଶାନ୍ତି ରୂପ ପ୍ରସ୍ତାବ ଦେଇଛନ୍ତି, ସେତେବେଳେ ରାଜା ଓ ନନ୍ଦିକା କଥୋପକଥନରେ ଏହି ପ୍ରସଙ୍ଗକୁ କ'ଣ ନା ସୂଚନା କରାଯାଇଛି। କ'ଣ କରାଯାଇଛି ଦେଖିବା। ଚୋଡ଼ଗଙ୍ଗ: କୁହନ୍ତୁ ଆପଣଙ୍କ ପ୍ରସ୍ତାବ। ନନ୍ଦିକା: ଶାନ୍ତି। ଚୋଡ଼ଗଙ୍ଗ: ଶାନ୍ତି, ସନ୍ଧି ନୁହେଁ। ନନ୍ଦିକା: ଶାନ୍ତିର ଅନ୍ୟ ନାମ ସନ୍ଧି ନୁହେଁ। ଶାନ୍ତି ନହେଲେ କେତେ ରକ୍ତପାତ, ପ୍ରଜାକୁଳର କେତେ ନିର୍ଯାତନା। ସେମାନେ ଜାଣନ୍ତି ନାହିଁ ଏ ଯୁଦ୍ଧ କାହିଁକି ହେଉଛି, ଜାଣନ୍ତି ନାହିଁ କେଉଁ ଅପରାଧରେ। ଯିଏ ପ୍ରିୟଜନ ସେ ହେଉଛି ଶତ୍ରୁ। ସେମାନେ ଜାଣନ୍ତି ନାହିଁ କେତେବେଳେ କାହାର ଶିର ଭୂଲୁଣ୍ଠିତ ହେବ। ସବୁ ଯେମିତି ସେମାନଙ୍କର ପାଇଁ ଭାଗ୍ୟର କ'ଣ ନା ବିଡ଼ମ୍ବନା। ତାପରେ କ'ଣ ଦେଇଛି ଦେଖିବା। ନନ୍ଦିକାଙ୍କ ଦୃଢ଼ ବିଶ୍ୱାସ ଥିଲା ରାଜା ଚୋଡ଼ଗଙ୍ଗଙ୍କ ଉପରେ। ଚୋଡ଼ଗଙ୍ଗ ହିଁ ଉତ୍କଳରୁ ଦେଇପାରିବେ ଶାନ୍ତି ଓ ନୂତନ ଜୀବନ। ସେ ହେଉଛି ଶକ୍ତି ଓ ଶାନ୍ତିର ମିଳନ। ନନ୍ଦିକା ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ହିଁ ସାକାର ହେବ ଚୋଡ଼ଗଙ୍ଗଙ୍କ ଦ୍ୱାରା। ଉଭୟେ ଅନ୍ଧକାର ପାଇବା ପୂର୍ବରୁ ସୁଡ଼ଙ୍ଗ ମଧ୍ୟ ଦେଇ ଉତ୍କଳର ଯିବା ପାଇଁ ନନ୍ଦିକା ପ୍ରସ୍ତାବ ଦେଇଛନ୍ତି। ରାଜା ନନ୍ଦିକାଙ୍କ ସ୍ୱପ୍ନ ଥିଲା ଶୋଷଣହୀନ ସମାଜ ଗଠନ। କ୍ଷମତାର ଶକ୍ତି ଯେଉଁଠି ଶାସନର ଦ୍ୱାହି ଦେଇ ନିରସ୍ତ୍ରକୁ, ନିରୀହକୁ, ଦୁର୍ବଳକୁ, ନିଃସ୍ୱାର୍ଥକୁ, ଭୟଶଙ୍କିତ ରାଜତନ୍ତ୍ରର କଳଙ୍କ ନଥିବ, ଯେଉଁଠାରେ ମାନବିକତାର ଚେତନାରେ କ'ଣ ଥିବ ନା ପ୍ରଜାକୁଳର ହେବ ସାମୂହିକ ବିକାଶ। ପ୍ରଜାମାନଙ୍କ ମଧ୍ୟରେ ଖେଳିଯିବ ଆନନ୍ଦର କ'ଣ ନା ଲହରୀ। କିନ୍ତୁ ବିନା ଶକ୍ତି ପ୍ରୟୋଗରେ ରାଜା ଶାସନ କାଳରେ ପ୍ରଜାକୁଳ ମାନିବେ ନାହିଁ।
ଚୋଡ଼ଗଙ୍ଗ: ବିନା ଶକ୍ତି ପରିଚୟରେ ରାଜ୍ୟ ଶାସନ କ'ଣ ସମ୍ଭବ? ସ୍ୱୀକାର କରିବେ ତାକୁ ଦେଶବାସୀ? ଗ୍ରହଣ କରିବେ ତାକୁ ପ୍ରଜାକୁଳ? ଏହାପରେ ଶାସନର ଗତି ସମ୍ପର୍କରେ ସୂଚନା ଦେଇ ଚୋଡ଼ଗଙ୍ଗ କ'ଣ କହିଛନ୍ତି? ରାଜ୍ୟ ଶାସନ ପାଇଁ ଶକ୍ତିର ଉପାଦାନ ହିଁ ସର୍ବଶ୍ରେଷ୍ଠ ଉପାଦାନ। ଗୋଟିଏ ଶକ୍ତି ଯଦି ଅନ୍ୟ ଶକ୍ତିକୁ ପରାଜିତ କରେ, ତେବେ ସେହି ବିଜୟୀ ଶକ୍ତିକୁ ସ୍ୱୀକାର କରିବେ ଅନ୍ୟମାନେ। ଏହି ତ ଶାସନର ବିଚାରଚରିତ ଗତି ପଦ୍ଧତି। ଜଣେ ଅନ୍ୟ ଜଣଙ୍କୁ ହରାଇଲେ ହିଁ ପ୍ରଜାମାନେ କ'ଣ ନା ତାଙ୍କୁ ରାଜା ବୋଲି ବିଚାର କରିବେ। ଶାନ୍ତିରେ କେହି ତାଙ୍କୁ ରାଜା ବୋଲି କ'ଣ ନା ସ୍ୱୀକାର କରିବେ ନାହିଁ। ଚୋଡ଼ଗଙ୍ଗଙ୍କ ଏପରି ବାଣୀ ଶୁଣି ନନ୍ଦିକା ନିଜର ସମସ୍ତ ସ୍ୱପ୍ନକୁ ଭାଙ୍ଗିଯିବା ପରି ମନେ କରିଛନ୍ତି। ଯେଉଁ ଶାନ୍ତି ପାଇଁ ଉପଯୁକ୍ତ ନାୟକ ରୂପେ ଚୋଡ଼ଗଙ୍ଗଙ୍କୁ ବାଛିଥିଲେ, ସେ ମଧ୍ୟ ଯୁଦ୍ଧ ଚାହାନ୍ତି। ଅସହ୍ୟ ଯନ୍ତ୍ରଣାର ନିଜର ବିଶ୍ୱାସକୁ ଧିକ୍କାର କଲେ ନନ୍ଦିକା। ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଶୈଶବ ବନ୍ଧୁ, କୈଶୋରର ସାଥୀ ରୂପେ ଯାହାକୁ ଅତ୍ୟନ୍ତ ବିଶ୍ୱାସ ବୋଲି ଚିନ୍ତା କରିଥିଲେ, ସେହି ବାସୁଦେବ ମଧ୍ୟ ସ୍ୱାର୍ଥପର ରୂପେ ନନ୍ଦିକା ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ବାସୁଦେବଙ୍କ ପୂର୍ବର ସମସ୍ତ ସର୍ତ୍ତ ଥିଲା ସ୍ୱାର୍ଥ ଜଡ଼ିତ। ବାସୁଦେବ: କଳ୍ପନା ତୁମକୁ ଅନ୍ଧ କରିଦେଇଛି ନନ୍ଦିକା। ନନ୍ଦିକା: ତା ମାନେ? ବାସୁଦେବ: ତୁମେ ଖାଲି ସ୍ୱପ୍ନ, ସ୍ୱପ୍ନ ହିଁ ଦେଖିଛ। ନନ୍ଦିକା: ଖାଲି ମୁଁ ଦେଖିଛି, ତୁମେ ଦେଖିନଥିଲ? ବାସୁଦେବ: ସେ ଅତୀତର କଥା ଥାଉ। ସେସବୁ ଆଲୋଚନା କରି ସମୟ ନଷ୍ଟ କରିବାକୁ ମୋର ସମୟ ନାହିଁ। ବାସୁଦେବ ତାଚ୍ଛଲ୍ୟ କରି, ବାସୁଦେବ, ବାସୁଦେବ! କେଉଁ ବାସୁଦେବ? ନନ୍ଦିକା: ମୋ ଶୈଶବର ବନ୍ଧୁ, ମୋ କୈଶୋରର ସାଥୀ, ଯିଏ ଆସିଥିଲା ଏଠିକି ଶାନ୍ତିର ବାର୍ତ୍ତା ନେଇ। ବାସୁଦେବ: ସେ ବାସୁଦେବ ମୁଁ ବିଡ଼ାନାସୀ କଟକରେ ଛାଡ଼ିଦେଇ ଆସିଛି ନନ୍ଦିକା। ବାସୁଦେବ ଚାହିଁଥିଲେ ଚୋଡ଼ଗଙ୍ଗ ଉତ୍କଳ ସାମ୍ରାଜ୍ୟ ଲାଭ କଲାପରେ ସେ ହେବେ ପ୍ରଧାନ ଅମାତ୍ୟ। ସେଥିପାଇଁ ଶତ୍ରୁ ଶିବିରରେ ରହି ଶତ୍ରୁକୁ ବିଜୟର ପଥ ଦେଖାଇଥିଲେ। ଏହି ସମୟରେ ଏକ କଟାମୁଣ୍ଡକୁ ଦେଖି ବୟସ ଘୃଣା ଦୃଷ୍ଟିରେ ଦେଖିଛି। ସେ କଟାମୁଣ୍ଡ ହେଉଛି ପାଇକ ପଞ୍ଚୁଆର। ସେ ଦିନେ ଚୋଡ଼ଗଙ୍ଗଙ୍କ ସୈନ୍ୟମାନଙ୍କ ମଧ୍ୟରେ ଅହିଂସାର ବାର୍ତ୍ତା ପ୍ରଚାର କରୁଥିଲା। ଏ ସମସ୍ତ ଦେଖି ନନ୍ଦିକାଙ୍କର ସମସ୍ତ ସ୍ୱପ୍ନ ଚୂରମାର ହୋଇଯାଇଛି। ସେ ଦେଖିଛନ୍ତି ରାଜକୀୟ ଶକ୍ତି କଦାପି ହିଂସା ପଥକୁ ତ୍ୟାଗ କରି ନାହାନ୍ତି କି ତ୍ୟାଗ କରିପାରିବେ ନାହିଁ। ନିଜର ଅହଙ୍କାରକୁ ସାବ୍ୟସ୍ତ କରିବାକୁ ଯାଇ ଯୁଗେ ଯୁଗେ ନିରୀହ ସୈନିକ ଓ ସାଧାରଣ ବ୍ୟକ୍ତିଙ୍କ ରକ୍ତରେ ହୋଲି ଖେଳିବାକୁ ଏମାନେ ଅଧିକ ପସନ୍ଦ କରନ୍ତି। ଏହା କେବଳ ଇତିହାସ କହେ ନାହିଁ, ବରଂ ସାମ୍ପ୍ରତିକ ସମାଜରେ ମଧ୍ୟ ଏ ପ୍ରକାର ସ୍ୱର ଦେଖିବାକୁ ମିଳେ। ଶେଷରେ ଶାନ୍ତିର ବାର୍ତ୍ତା ପ୍ରଚାର କରୁଥିବା ନନ୍ଦିକା ଜୀବନ ଯୁଦ୍ଧରେ ପରାଜିତ ସାଜିଛନ୍ତି। ବାସୁଦେବ ମଧ୍ୟ କହିଛନ୍ତି ନନ୍ଦିକା ବିଶ୍ୱାସଘାତିନୀ। କାରଣ ସେ ନିଜର ପିତାର ଚୈତ୍ରମଣିକୁ ଚୋରି କରି ଶତ୍ରୁକୁ ଅର୍ପଣ କରିଥିବାରୁ। ନନ୍ଦିକା ପ୍ରତ୍ୟୁତ୍ତର ଦେଇ କହିଛନ୍ତି, ନନ୍ଦିକା: ଶାନ୍ତି ପାଇଁ ଯୁଦ୍ଧର ଅବସାନ ନାହିଁ। ପ୍ରତିଷ୍ଠା କରିବା ପାଇଁ ଏକ ନୂତନ ମାନବିକ ସାମ୍ରାଜ୍ୟ ଯାହା ମୁଁ କରିଛି, ତାହାହେଲେ ତାହା କ'ଣ ମୋର ଧର୍ମ ନୁହେଁ, କର୍ତ୍ତବ୍ୟ ନୁହେଁ? ନନ୍ଦିକା ଦେଖିଛି ତାହାର ସମସ୍ତ ଭାବନାର ଚୂରମାର ହୋଇଛି। ତେଣୁ ସେ କହିଛି, ମୋ ପାଇଁ ମୋର ବିଶ୍ୱାସର ବାସୁଦେବ, ମୋ ମମତାର ସୁବର୍ଣ୍ଣକେଶରୀ, ମୋ ସ୍ୱପ୍ନର ଗଙ୍ଗଦେବ ସମସ୍ତେ ସମାନ। ସମସ୍ତେ ବିଷାକ୍ତ, ରୁଗ୍ଣ, କ୍ଷତିଗ୍ରସ୍ତ। କାହାର ଚେତନାର ଆଲୋକ ଲିଭିଯାଇଛି, କାହାର ଚେତନାର ଆଲୋକର ସ୍ପର୍ଶ କରିନାହିଁ। ଏହି ଦ୍ୱନ୍ଦ୍ୱ ଭିତରେ ମୋ ପାଇଁ କେବଳ ଗୋଟିଏ ବାଟ ଖୋଲାଅଛି। ନା, ଯେତେବେଳେ ଜଣଙ୍କର ନନ୍ଦିକା, ତା ପାଇଁ ଗୋଟିଏ, କେବଳ ଗୋଟିଏ ବାଟ ଖୋଲାଥାଏ। ନନ୍ଦିକା ପାଇଁ ରାଜା ସୁବର୍ଣ୍ଣକେଶରୀ, ମନ୍ତ୍ରୀ ବାସୁଦେବ ଏବଂ ଚୋଡ଼ଗଙ୍ଗ ଦେବ ସମସ୍ତେ ସମାନ। ଏମାନଙ୍କ ଭିତରେ ସେ ଦେଖିଛି ଏକ ପ୍ରକାର ଭାବନା। ପ୍ରତ୍ୟେକ ନିଜ ନିଜର ଖ୍ୟାତି ପାଇଁ ବ୍ୟସ୍ତ। ଏମାନେ ଦେଖନ୍ତି ନାହିଁ ସାଧାରଣ ମଣିଷର ସୁଖ ଓ ସମୃଦ୍ଧି, ଚାହାନ୍ତି ନାହିଁ ସମାଜର ଶାନ୍ତି। କେବଳ ଦୃଷ୍ଟି ଦିଅନ୍ତି ନିଜର ଶାନ୍ତି। ସାମୂହିକ ସ୍ୱାର୍ଥସିଦ୍ଧିଠାରୁ ଦୂରେଇ ଯାଇ ବ୍ୟକ୍ତିଗତ ସ୍ୱାର୍ଥ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତି ଏମାନେ। ଯେଉଁ ଶାନ୍ତି ପ୍ରତିଷ୍ଠାର ସ୍ୱପ୍ନ ଦେଖିଥିଲେ ତାହା କଳ୍ପନା ହୋଇ ରହିଯାଇଛି। ଯୁଗ ଯୁଗର ପ୍ରତିଷ୍ଠିତ ଶୋଷଣର ଧାରାକୁ ସେ ରୁଦ୍ଧ କରିବାରେ ଅସମର୍ଥ ହୋଇଛନ୍ତି। ନାଟ୍ୟକାର ନନ୍ଦିକାଙ୍କଠାରେ ଏକ ସୁନ୍ଦର ସଙ୍ଗୀତ ମଧ୍ୟରେ ତା'ର ଜୀବନଶୈଳୀକୁ ସଂଯୋଜନା କରିଛନ୍ତି। ନନ୍ଦିକା ଗୀତ: ମୁଁ ହାରିଗଲି ହେଉ ଏତିକି ଗୋ ବୃତ୍ତେ, ମୁଁ ପାରିଲି ଜାଣି ଏତିକି ଗୋ, ମୁଁ ଜାଣିଲି ସବୁ ରୀତିକି ଗୋ, ମୁଁ ପାଇ ନାହିଁ ତ ଆନ ପଥ କିଛି, ତେଜିଲି ମନରୁ ଭୀତିକୁ ଗୋ। ସପନ ରହିଗଲା ସପନରେ, ଆଲୁଅ ଛୁଇଁ ନାହିଁ ଚେତନାରେ, ଜୀବନ ମରଣ ସମାନ ମୋ ପାଇଁ, ପଥର କରିଲି ଛାତିକି ଗୋ। ଛଳନା ଜାଲରେ ନ ପଡ଼ି ଧରା, ଲଭିଲି ଆଶ୍ରୟ ମୁଦିକ ହୀରା, ବିଷରେ ବିଷରେ ବିଷରୁ ତରିବି, ରଟିବିନି ଅପଖ୍ୟାତି ଗୋ।
ନନ୍ଦିକା ହୀରାକୁ ମୁଦିକୁ ଶୋଷିବାକୁ ଆରମ୍ଭ କଲା। ନନ୍ଦିକା ଶେଷରେ ହୀରା ମୋତିକୁ ଶୋଷି ଆହତ ସରୀସୃପ ପରି ଯନ୍ତ୍ରଣାରେ ଛଟପଟ ହୋଇଥିଲା। ରାଜନନ୍ଦିନୀର ଏଭଳି ପରିସ୍ଥିତି ଦେଖି ଚୋଡ଼ଗଙ୍ଗ ବାସୁଦେବ ସମବେଦନାର ସ୍ୱର ପ୍ରକଟ କରିଥିଲେ। କିନ୍ତୁ ଏ ସମସ୍ତ ସମବେଦନାର ସ୍ୱରକୁ ଛଳନା ବୋଲି ଉଲ୍ଲେଖ କରିଛି ନନ୍ଦିକା। ସେ ଅନୁଭବ କରିଛି ଛଳନା ନିକଟରେ ମୃତ୍ୟୁ ଓ ଜୀବନର ଭିନ୍ନ ଅର୍ଥ ନାହିଁ। ତେଣୁ ନନ୍ଦିକା କହିଛନ୍ତି, ଏ ଧ୍ୱନିର କୌଣସି ଅର୍ଥ ନାହିଁ ବାସୁଦେବ, ଏ ଛଳନାର କୌଣସି ମୂଲ୍ୟ ନାହିଁ ଗଙ୍ଗଦେବ। ମୃତ୍ୟୁ ଓ ଜୀବନ ଯେଉଁଠି ଏକା କଥା, ସେଠି ବଞ୍ଚିବା ଯାହା ମରିବା ମଧ୍ୟ ସେଇଆ। ମୋ ପାଇଁ ଜୀବନ ଆଉ ମୃତ୍ୟୁ କ'ଣ ନା ସବୁ ସମାନ। ଶେଷରେ ହୀରା ମୁଦିକାର ବିଷରେ ନନ୍ଦିକା ଶରୀର ବିଷାକ୍ତ ହୋଇଛି। ବିଷ ଜ୍ୱାଳାରେ ଛଟପଟ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଛି। ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସମସ୍ତ ନିନ୍ଦା ଅପବାଦକୁ ମଥାପାତି ସହି ନେଇଥିବା ନନ୍ଦିକା ଶେଷରେ ପରାଜିତ ନାୟିକା ସାଜିଛି। ନାଟ୍ୟକାର ନନ୍ଦିକା ମାଧ୍ୟମରେ ଯୁଗ ଯୁଗର ବାର୍ତ୍ତାକୁ ଉପସ୍ଥାପନ କରିଛନ୍ତି। ପ୍ରାଚୀନ କାଳରୁ ଆରମ୍ଭ କରି ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ସମାଜ ସର୍ବଦା ପୁଞ୍ଜିପତିମାନଙ୍କ ଶୋଷଣ ଜାଲରେ ଛନ୍ଦି ହୋଇ କ'ଣ କରିଛି ନା ଅଣନିଶ୍ୱାସ ହୋଇଯାଇଛି। ଏହାର ପରିବର୍ତ୍ତନ ନାହିଁ। ପରିବର୍ତ୍ତନ ବାର୍ତ୍ତା ସବୁବେଳେ ଏହି ସାମନ୍ତବାଦୀ ବୁର୍ଜୁଆ ଗୋଷ୍ଠୀମାନଙ୍କର ଚିତ୍କାରରେ ବୁଡ଼ିଯିବା ପାଇଁ ବାଧ୍ୟ। ଯେଉଁମାନେ ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ି ଆଗେଇ ଆସିଛନ୍ତି, ସେମାନେ ପାଇଛନ୍ତି ନିନ୍ଦା, ଅପବାଦ ଓ ଶେଷରେ ମୃତ୍ୟୁ। ନନ୍ଦିକା କେବଳ ସୁବର୍ଣ୍ଣ କେଶରୀଙ୍କ କନ୍ୟା ନୁହେଁ, ସେ ସାମନ୍ତର କନ୍ୟା, ଚଷାର ଝିଅ। ସେ ହୋଇପାରେ କୌଣସି ଝିଅର ନାଁ। ସେ ଅତୀତର, ବର୍ତ୍ତମାନର ଏବଂ ଭବିଷ୍ୟତର କୌଣସି ଝିଅର ନାଁ। ସତ୍ୟ ଏବଂ ମାନବିକତା ଯେଉଁଠାରେ ଅର୍ଥହୀନ, ସେଠି ଜୀବନରେ ଅନ୍ୟ ନାମ କ'ଣ ନା ମୃତ୍ୟୁ। ନିରୁପାୟ ସେ ମୃତ୍ୟୁ। ମୃତ୍ୟୁ ଯେଉଁଠି ନିରୁପାୟ, ଖ୍ୟାତି ବା କଳଙ୍କର ସେଠି ଅର୍ଥହୀନ। ଏହା ହେଉଛି ଯୁଗୀୟ ବାର୍ତ୍ତା। ସେହି ବାର୍ତ୍ତା ଯୁଗ ଯୁଗକୁ କ'ଣ ନା ପ୍ରଚାର ହୋଇ ଆସିଛି। ଏମିତି ନନ୍ଦିକାଙ୍କ ତ୍ୟାଗ ପରେ ପୁଞ୍ଜିପତିମାନେ ଗର୍ଜନ କରି ଚାଲନ୍ତି ଛଳନାର ପୂର୍ଣ୍ଣ ସମାଜ ହୈତୈଷ୍ୟ ବାଣୀ। ଏହି ବାଣୀରେ ନନ୍ଦିକାର ତ୍ୟାଗକୁ କେବେ ସମର୍ଥନ ମିଳିନାହିଁ, ବରଂ ମିଳିଛି ଅପବାଦ। ନାଟକର ଶେଷରେ ନନ୍ଦିକାର କ'ଣ ନା ମୃତ୍ୟୁର କାରଣ ହୋଇଛି ଚୋଡ଼ଗଙ୍ଗଙ୍କ ପ୍ରତି ଆକର୍ଷଣ ଓ ଚୋଡ଼ଗଙ୍ଗଙ୍କ ପ୍ରତ୍ୟାଖ୍ୟାନକୁ ସହ୍ୟ କରିନପାରି ହୀରାମୋତିକୁ ଶୋଷି ନନ୍ଦିକାର ମୃତ୍ୟୁ। ଏହିପରି ଭାବରେ କଳଙ୍କିତ ଜୀବନ ନେଇ ଯୁଗ ଯୁଗକୁ ଲୋକକଥା ଓ କିମ୍ବଦନ୍ତୀରେ ବଞ୍ଚି ଆସିଛି କିଏ ନା ନନ୍ଦିକା। ନନ୍ଦିକା ଜନ୍ମମାଟି ପ୍ରତି ତ୍ୟାଗକୁ କେହି ସ୍ୱୀକାର କରି ନାହାନ୍ତି। ନାଟକର ଶେଷରେ ନନ୍ଦିକାର ମୃତ୍ୟୁ ସମ୍ପର୍କରେ ମନ୍ତ୍ରୀ ବାସୁଦେବ କ'ଣ କହିଛନ୍ତି? ବାସୁଦେବ: ସମସ୍ତେ କହିବେ ରାଜଜେମାଙ୍କର ପ୍ରଣୟ ପ୍ରତ୍ୟାଖ୍ୟାନ କରିଛନ୍ତି ଛାମୁ। ସେହି ଗ୍ଲାନିରେ ରାଜଜେମା ଶିବିକା ଭିତରେ ହୀରାମୋତି ମୁହିଁରେ ଦେଇ ଆତ୍ମହତ୍ୟା କରିଛନ୍ତି। ଚୋଡ଼ଗଙ୍ଗଦେବ ଯନ୍ତ୍ରଣା ଭରା ଅସହ୍ୟ କଣ୍ଠରେ ଅଥଚ ନିଜକୁ ସମ୍ଭାଳିବା ନେବା ଭଙ୍ଗୀରେ ହିଁ ସେ ଗ୍ଲାନିରେ ନନ୍ଦିକା ଆତ୍ମହତ୍ୟା କରିଛନ୍ତି ସେଇ ଗ୍ଲାନିରେ। ଶେଷରେ ନନ୍ଦିକାର ମୃତ ଶରୀରକୁ ଏକ ସୁସଜ୍ଜିତ ଶିବିକାଠାରେ ପ୍ରବେଶ କରାଇ ଉତ୍କଳକୁ ପଠାଇ ଦିଆଯାଇଥିଲା। ସନ୍ଧି। ଏଥୁ ଅନନ୍ତେ ଗଙ୍ଗଦେବ ଶିବିକା ଡକାଇଲେ ସୈନ୍ୟସାମନ୍ତ ଗ୍ରହଣରେ ରାଜଜେମାଙ୍କୁ ସୁସମ୍ମାନେ ବିଡ଼ାନାସୀ କଟକ ପଠାଇଥିଲେ। ତେବେ ଆଜିର ଭିଡ଼ିଓରେ ମୁଁ କ'ଣ ନା ଯେଉଁ ବିଷୟବସ୍ତୁ ଏବଂ ନାଟକର ପରିଚୟ ବିଷୟରେ ଆପଣମାନଙ୍କୁ କହିଲି। ଭିଡ଼ିଓଟି ମୁଁ ମାନୁଛି ବହୁତ ଲମ୍ବା ହେଇଯାଇଛି ଏବଂ ବହୁତ ସ୍ପିଡ଼ରେ ବି ପଢ଼ିଛି। ସ୍ପିଡ଼ରେ ନ ପଢ଼ିଲେ ଭିଡ଼ିଓଟି ସରିବନି। ତେବେ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେପରି ଏଭଳି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେପରି ଆପଣଙ୍କ ପାଖକୁ ପ୍ରଥମେ ଏଇ ଭିଡ଼ିଓ ଆସିଯିବ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ଦେଖା ହେବା ପୁଣି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।